ଆମେ ବର୍ତ୍ତମାନ ଅଳ୍ପ ସମୟ ଧରି ଆମେ ପ୍ରଭୁଙ୍କର ବାକ୍ୟ ଆମେ ଶୁଣିବା ପାଇଁ ଯିବା। ପ୍ରଭୁଙ୍କର ବାକ୍ୟ ଯେ କେତେ ଗଭୀର, ଆମେ ଯେତେ ଶୁଣିବା ସେତେ ଆମେ ବଳ ପାଇବା। ସେଥିପାଇଁ ଶୟତାନ ସବୁବେଳେ ଚାହେଁ ଯେ ସେ ଆମଠାରୁ ଆମର ବାକ୍ୟକୁ ଚୋରେଇକି ନେଇଯିବ। ଶୟତାନ ହେଉଛି ବାକ୍ୟ ଚୋର। କିଏ ପାଠ ଚୋର, କିଏ ମୋବାଇଲ ଚୋର, କିଏ ଚିନି ଚୋର, ବିଭିନ୍ନ ପ୍ରକାର ଚୋର ଗୁଡ଼ିକ ଅଛନ୍ତି। ଛୋଟ ଥିଲାବେଳେ ଆମେ ଚିନି ଚୋରେଇଛୁ, ବିସ୍କୁଟ ଚୋରେଇଛୁ, କାହାର ପେନ୍ ମଧ୍ୟ ଚୋରେଇଛୁ, କାହାର ଖାତା ଚୋରେଇଛୁ, କ'ଣ କ'ଣ ଚୋରେଇଛୁ, ମା ବାପାଙ୍କର ପର୍ସରୁ ପଇସା ମଧ୍ୟ ଚୋରେଇଛୁ ଆମେ। ମାତ୍ର ଶୟତାନ ସେ ଆମର ଆଶୀର୍ବାଦ, ଆମର ବାକ୍ୟକୁ ଚୋରେଇକିନା ନେଇଯିବା ପାଇଁ ସେ ସବୁବେଳେ ପ୍ରସ୍ତୁତ ଥାଏ। ଦେଖନ୍ତୁ, ଚର୍ଚ୍ଚରେ ଗୀତ ଚାଲିଥିବ, ସାକ୍ଷ୍ୟ ଚାଲିଥିବ, ଆରାଧନା ଚାଲିଥିବ, କିଛି ଡିଷ୍ଟର୍ବାନ୍ସ ହେବ ନାହିଁ। ମାତ୍ର ଯେଉଁ ସମୟରେ ବାକ୍ୟ ଷ୍ଟାର୍ଟ ହେବ, ସେଇ ସମୟରେ ଛୁଆ କାନ୍ଦିବାଟା ଷ୍ଟାର୍ଟ କରିବ, ସେଇ ସମୟରେ ଫୋନଟା ରିଙ୍ଗ ହେବ। ଏଇଟା ଭାବନ୍ତୁ ନାହିଁ ଯେ ମନ ଇଚ୍ଛା ସେମିତି ଗୋଟେ ହେଇଯାଉଛି। ସେମିତି ମନ ଇଚ୍ଛା ହୁଏ ନାହିଁ। ଏଇ ସବୁ ଗୁଡ଼ିକ ଆମର ଧ୍ୟାନକୁ ପ୍ରଭୁଙ୍କ ବାକ୍ୟ ଠାରୁ ଅଲଗାକୁ ନେଇଯିବା ପାଇଁ ସେ ଚେଷ୍ଟା କରେ। ସେ ଭଲ ଭାବରେ ଜାଣେ, ଯଦି ଇଏ ବାକ୍ୟ ଶୁଣିଦେଲା ଆଉ ବାକ୍ୟ ଅନୁସାରେ ବଞ୍ଚି ବୁଝିଦେଲା, ତାହେଲେ ସେ କ'ଣ କରିବ? ସେ ବହୁତ ଷ୍ଟ୍ରଙ୍ଗ ହେଇଯିବ, ବଳବାନ ହେଇଯିବ, ମଜବୁତ ହେଇଯିବ। ମୋର ଆଉ କୌଣସି ଟେକ୍ନିକ କାମ କରିବ ନାହିଁ। ସେଥିପାଇଁ ସେ ବାକ୍ୟ ବୁଝିବା ପାଇଁ ଦେବ ନାହିଁ। ଯେଉଁମାନେ ବାକ୍ୟ ଶୁଣି ବୁଝନ୍ତି ନାହିଁ, ହେଲା, ଦୁନିଆର ସବୁ କଥା ବୁଝନ୍ତି, ଏତେ ପ୍ରକାର କଥା ଏମାନେ ବୁଝନ୍ତି। କାହାର ଝିଅ କାହାର ପୁଅ କଥାବାର୍ତ୍ତା ହଉଛନ୍ତି, କାହା ସହିତ କାହାର ସମ୍ପର୍କ ରହିଛି, ବିଭିନ୍ନ ପ୍ରକାର ବିଷୟ, ଆଇପିଏଲ ର ବିଷୟ ଜାଣିଛନ୍ତି, ଟିଭିର ବିଷୟ ଜାଣିଛନ୍ତି, ଯୁଦ୍ଧର ବିଷୟ ଜାଣିଛନ୍ତି, ସବୁ ବୁଝୁଛନ୍ତି। ମାତ୍ର ବୁଝୁନାହାନ୍ତି କୋଉଟା? ବାକ୍ୟ ବୁଝୁନାହାନ୍ତି। ସେଥିପାଇଁ ମୁଁ ଏ ପ୍ରଥମ ଜମିକୁ ନାଁ ଦେଇଛି ଅବୁଝା ଜମି। ଯୋଉ ବାକ୍ୟ ଶୁଣିଲା ପରେ ଯୋଉ ଜମି ବୁଝୁନାହିଁ, ଅବୁଝା ଜମି। ଆମେ ଅବୁଝା ଖ୍ରୀଷ୍ଟିଆନ ହେବା କଥା ନୁହେଁ। ଆମେ କେତେ ଜଣ ଅଛନ୍ତି, ଯେତେ ବୁଝେଇଲେ ବୁଝିବେ ନାହିଁ, ଯେତେ ଶିଖେଇଲେ ସେମାନେ ଶିଖିବେ ନାହିଁ। ସେଥିପାଇଁ ସେମାନଙ୍କ ନାଁ ଦିଆଯାଇଛି ଅବୁଝା, ଯେ ବୁଝେ ନାହିଁ। ଏଇ ପ୍ରକାର ଜମି ଆମେ ହେବା କଥା ନୁହେଁ। ଆମେ ଆଜ୍ଞା ବୁଝିବାକୁ ପଡିବ, ଆମକୁ ପରିବାରର ଦୁଃଖ ବୁଝିବାକୁ ପଡିବ, ପ୍ରଭୁଙ୍କର ବାକ୍ୟ ବୁଝିବାକୁ ପଡିବ, ଆମର ଦାୟିତ୍ୱକୁ ବୁଝିବାକୁ ପଡିବ। ସବୁକୁ ଆମେ ବୁଝିବାର ଅଛି। ଆମେ ଅବୁଝା ହେଲେ ହେବ ନାହିଁ, ଆମକୁ ବୁଝିବାକୁ ପଡିବ। ପ୍ରିୟମାନେ, ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ବୁଝିବା ପାଇଁ ଦିଅନ୍ତୁ। କାରଣ ଏବେ ଯୋଉ ଆପଣମାନଙ୍କ ନିକଟରେ ମନେକର 1 ଆୱାର ଧରିକିନା ମେସେଜଟା ରହିବ, ସେଇ ମେସେଜରେ ସବୁ ବିଷୟ ଆପଣଙ୍କ ପାଇଁ ନଥିବ, ମାତ୍ର ସେଇ ମେସେଜ ଭିତରେ ଆପଣଙ୍କ ପାଇଁ ଅଳ୍ପ ଟିକେ ଥିବ। ଏବେ ଦେଖନ୍ତୁ, ଗୋଟେ ଭୋଜି, ମନେକର 1000 ଲୋକର ଭୋଜି ରୋଷେଇ କରାଯାଉଛି। ଆପଣ କଣ 1000 ଲୋକର ଖାଦ୍ୟ ଖାଇପାରିବେ କି ଆପଣ? ନାଇଁ, ଖାଇପାରିବେ ନାହିଁ। ସେଇ 1000 ଲୋକଙ୍କର ଭୋଜିରେ ଟିକେ ପଲଉ ଆପଣଙ୍କର ଟିକେ ଥିବ, ଟିକେ ଡାଲି ଆପଣଙ୍କର ଥିବ, ଆପଣଙ୍କ ପାଇଁ ଟିକେ ପନିର ଥିବ, ଆପଣଙ୍କ ପାଇଁ ଟିକେ ମଟନ ଥିବ, ଆପଣଙ୍କ ପାଇଁ ଟିକେ କ୍ଷୀରି ଥିବ, ଆପଣଙ୍କ ପାଇଁ ଟିକେ ଥିବ। ଆଉ ପ୍ରତି ସନ୍ଦେଶରେ ଆମେ ପ୍ରାର୍ଥନା ପୂର୍ବକ ଆପଣମାନଙ୍କ ନିକଟକୁ ଆସୁଛୁ, ଆଉ ପ୍ରତି ମେସେଜରେ ଆପଣଙ୍କ ପାଇଁ କିଛି ନା କିଛି ଥିବ। ସମ୍ପୂର୍ଣ୍ଣ ମେସେଜଟା ଆପଣଙ୍କ ପାଇଁ ନଥିବ, ମାତ୍ର ସେଇ ମେସେଜରେ ଅଳ୍ପ କିଛି ବିଷୟ ଆପଣଙ୍କ ପାଇଁ ଥିବ। ସେଇଟାକୁ ଆମେ ଧ୍ୟାନ ଦେଇ ଶୁଣିବାର ଅଛି। ଆମେ ଯେତେବେଳେ ପ୍ରଚାର କରୁଛୁ, ପ୍ରଚାର କୁହାଯାଏ ଲୋଗସ୍, ଲିଖିତ ବାକ୍ୟ। ଲୋଗସ୍ ମାନେ କଣ? ବାଇବଲରେ ଲେଖା ହେଇଥିବା ବାକ୍ୟକୁ ଆମେ ପ୍ରଚାର କରୁଛୁ। ପ୍ରଚାର କରିବା ସମୟରେ ସେତେବେଳେ ସେ ପ୍ରଚାର ଭିତରେ ପରମେଶ୍ୱର ଆପଣଙ୍କୁ ରେମା ମାଧ୍ୟମରେ କଥା କହିବେ। ରେମା ମାନେ କଣ ହଉଛି? ପରମେଶ୍ୱରଙ୍କର ମୁଖ ନିର୍ଗତ ବାକ୍ୟ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ମାତ୍ର ସଦାପ୍ରଭୁଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚେ। ପ୍ରିୟମାନେ, ପୁରାତନ ନିୟମର ସାଧୁମାନେ ସେଇଟା କରୁଥିଲେ। ସେମାନେ ଅବ୍ରାହମକୁ ପରମେଶ୍ୱର ମୁଖରୁ କହିଲେ, କଣ କହିଲେ? ଅବ୍ରାହମ, ତୁମର ଦେଶରୁ, ତୁମର ଜ୍ଞାତି କୁଟୁମ୍ବରୁ, ସବୁ ଲୋକଠାରୁ ତୁମେ ବାହାରିକିନା ପଳେଇ ଆସ। ଆମ୍ଭେ ତୁମକୁ ଗୋଟେ ବଳବାନ ଗୋଷ୍ଠୀ, ଗୋଟେ ମହତ ଗୋଷ୍ଠୀ ଆମେ ତୁମକୁ କରିବା। ପରମେଶ୍ୱର ଅବ୍ରାହମକୁ ଏଇ ପ୍ରକାର କଥା କହିଲେ, ଅବ୍ରାହମ କିଛି ପ୍ରମାଣ ଖୋଜିଲେ ନାହିଁ। ଅବ୍ରାହମ କଣ କଲେ? ସେହି ପ୍ରତିଜ୍ଞାକୁ ପକେଟରେ ରଖିଲେ, ହୃଦୟରେ ରଖିଲେ, ମନ ଭିତରେ ରଖିଲେ, ଆଉ ସେ ବାହାରିକିନା ସେ ପଳାଇ ଆସିଲେ।
ସେ ଶୁଣିଲେ, ପ୍ରଭୁଙ୍କର କଥାକୁ ଶୁଣିଲେ। ଶୁଣିଲା ପରେ ସେଇଟାକୁ ନିଜ ହୃଦୟ ଭିତରେ ରଖିଲେ। ରଖିକିନା କିଛି ନାହିଁ ତାଙ୍କ ପାଖରେ, କୌଣସି ପ୍ରକାର ଦର୍ଶନ ଦେଖି ନାହାନ୍ତି। ଏଇ ଦେଶକୁ ଯାଉଛ, ସେ ଦେଶର ଠିକଣା ଏମିତି, ଅମୁକ ଠିକଣାରେ ତୁମେ ଯିବ, ସେଇ ସ୍ଥାନରେ ଜଣେ ଲୋକ ଥିବ, ତୁମକୁ ରିସିଭ କରିକି ନେଇଯିବ, ତୁମର ଜମି ଦେଖେଇବ, ତୁମର ଘର ଦେଖେଇବ, ଏଇ ପ୍ରକାର କୌଣସି ପ୍ରକାର ବିଷୟ ନଥିଲା। ସେଥିପାଇଁ ଏବ୍ରୀ 11 ଅଧ୍ୟାୟ ଲେଖାଯାଉଛି, ଅବ୍ରାହମ ବିଶ୍ୱାସରେ ବାହାରି ଗଲେ, ମାତ୍ର କେଉଁଠାକୁ ଯାଉଛନ୍ତି ନ ଜାଣି ସୁଦ୍ଧା ସେ ବାହାରି ଗଲେ। ସେ ଜାଣିନାହାନ୍ତି କେଉଁଠାକୁ ଯାଉଛନ୍ତି, ମାତ୍ର ପରମେଶ୍ୱରଙ୍କୁ ଜାଣିଛନ୍ତି। ପରମେଶ୍ୱର, ଯୋଉ ପରମେଶ୍ୱର ତାଙ୍କୁ ଡାକିଛନ୍ତି, ତାଙ୍କୁ ଭଲ ଭାବରେ ଜାଣିଛନ୍ତି, ଆଉ ସେ ତାଙ୍କର କଥା ଶୁଣିକିନା ପଳେଇ ଯାଉଛନ୍ତି। ପ୍ରିୟମାନେ, ଆମେ ଭବିଷ୍ୟତକୁ ଜାଣିନାହୁଁ, ମାତ୍ର ଭବିଷ୍ୟତର ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ଆମେ ଜାଣିଛୁ। ଆମେ ସେ ପରମେଶ୍ୱରଙ୍କର ହସ୍ତ ଧରି, ତାଙ୍କର ବାକ୍ୟକୁ ଆମେ ହାତରେ ଧରି, ହୃଦୟରେ ଧରି, ବିଶ୍ୱାସ କରି ଆମେ ଆଗକୁ ଆମକୁ ବଢିବାର ଅଛି। ପ୍ରତ୍ୟେକ ମେସେଜରେ ଆପଣମାନଙ୍କ ନିମନ୍ତେ ଗୋଟିଏ ଗୋଟେ ରେମା ୱାର୍ଡ ଥିବ, ଯାହାକି କି ସ୍ପୋକେନ ୱାର୍ଡ ବୋଲି କୁହାଯାଏ, ପରମେଶ୍ୱରଙ୍କ ମୁଖ ନିର୍ଗତ ବାକ୍ୟ। ଯେତେବେଳେ ଗୋଟେ ବିଶ୍ୱାସୀ ପରମେଶ୍ୱରଙ୍କର ମୁଖ ନିର୍ଗତ ବାକ୍ୟରେ ବଞ୍ଚିବାଟା ଶିଖିଦେଲା, ତାହେଲେ କୌଣସି ପରିସ୍ଥିତିରେ ସେ ବିଚଳିତ ହେବ ନାହିଁ। ପ୍ରତି ପରିସ୍ଥିତିରେ ସେ ଖୁଣ୍ଟ ପରି ଠିଆ ହେଇକିନା ଥିବ। କାହିଁକି? ତାଙ୍କ ପାଖରେ କଣ ଅଛି? ତାଙ୍କ ପାଖରେ ପରମେଶ୍ୱରଙ୍କର ବାକ୍ୟ ରହିଅଛି, ପରମେଶ୍ୱରଙ୍କର କଥିତ ବାକ୍ୟ ରହିଅଛି। ଆଉ ସେଇ କଥିତ ବାକ୍ୟ ପରମେଶ୍ୱର ସବୁଠାରେ ଦେବେ ନାହିଁ। ସେଥିପାଇଁ ଲେଖାଗଲା ଯେ ଶେଷ ଦିନ ମାନଙ୍କରେ ଖାଇବା ପିଇବାର ଦୁର୍ଭିକ୍ଷ ନାହିଁ, ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ ପଡ଼ିବ। ପ୍ରଚାର ତ ସବୁ ଜାଗାରେ ହେବ, ମାତ୍ର ପରମେଶ୍ୱର ସବୁ ଜାଗାରେ କଥା କହିବେ ନାହିଁ। ଯାଇ ଘଣ୍ଟାଟି ବସିବେ, ତା ପଛେ ବେକାରେ ବସିଲେ ଝଣଝଣ ଶବ୍ଦ ପରି ଏକା ଗୋଟେ ଶୁଭିଲା, ହସୁଥିଲୁ, ମଜା ଲାଗୁଥିଲା, ମାତ୍ର ମୋ ପାଇଁ କିଛି ନଥିଲା। ସେମିତି ନ ହେଉ। ସେଥିପାଇଁ ବାକ୍ୟ ଦେବା ପୂର୍ବରୁ ଆମକୁ ପ୍ରାର୍ଥନା କରିବାର ଅଛି, ପ୍ରଭୁଙ୍କ ଠାରୁ ବାକ୍ୟ ମାଗିବାର ଅଛି। ଆଉ ସେଇ ସମୟରେ ଯେତେବେଳେ ଆମେ ଆସି ଆମେ ପ୍ରଚାର ଆମେ କରିବୁ, ସେଇ ସମୟରେ ଲୋକମାନଙ୍କର ଜୀବନର ପ୍ରଶ୍ନର ଉତ୍ତର ଗୁଡ଼ିକ ମିଳିବ, ଲୋକମାନଙ୍କର ବନ୍ଧନ ଗୁଡ଼ିକ ଛିଣ୍ଡିବ, ଲୋକମାନେ ମୁକ୍ତ ହେଇଯିବେ, ଲୋକମାନେ ଉତ୍ସାହର ସହିତ ସେମାନେ ଆଗକୁ ବଢିପାରିବେ। ପ୍ରଭୁଙ୍କର ଗୌରବ ହଉ ପ୍ରିୟମାନେ, ପ୍ରଭୁଙ୍କର ସ୍ତୁତି ହେଉ, ପ୍ରଭୁଙ୍କର ମହିମା ହେଉ। ଆଜି ମୁଁ ଆପଣମାନଙ୍କ ନିକଟରେ ଯୋଉ ପ୍ରସଙ୍ଗ ଧରି କଥାବାର୍ତ୍ତା ହେବା ପାଇଁ ଚାହୁଁଛି, ପ୍ରସଙ୍ଗଟା ମୁଁ ରଖିଛି, ଅତୀତର ବିଫଳତା ଆପଣଙ୍କୁ ନିରୁତ୍ସାହିତ ନ କରୁ। ଧ୍ୟାନ ଦେବେ। ଆଉ ଯଦି କିଏ ପ୍ରସଙ୍ଗ ଲେଖିବା ପାଇଁ ମଧ୍ୟ ଚାହୁଁଛନ୍ତି, କମେଣ୍ଟସରେ ଲେଖିପାରିବେ, ଟିକେ ଲମ୍ବା ହବ। ଅତୀତର ବିଫଳତା ଆପଣଙ୍କୁ ନିରୁତ୍ସାହିତ ନ କରେ। ଆମମାନଙ୍କର ପ୍ରତ୍ୟେକ ଜଣ, ଯେତିକି ଜଣ ଆମେ ବସିଛୁ, ଅତୀତରେ କିଏ ବିଫଳ ହେଇନାହୁଁ, କିଏ ପଡ଼ିନାହୁଁ, କିଏ ଭୁଲ ବାଟରେ ଯାଇନାହୁଁ, କିଏ ଆମେ ଝୁଣ୍ଟି ନାହୁଁ, ଏମିତି କିଏ ନାହାନ୍ତି। ଆମର ଅତୀତ ପାପରେ ବିତି ଯାଇଛି। ଆମେ ଅତୀତରେ ଯୋଉ ଯୋଉ ବିଷୟ ଗୁଡ଼ିକ ଆମେ କରିଛୁ, ଆମକୁ ଆଗା ଜଣା ସେଟା କୋଉ କୋଉ ବିଷୟ ଗୁଡ଼ିକ ଆମେ କରିଛୁ। ଆଉ ସେ ଅତୀତ ଆମର ବର୍ତ୍ତମାନକୁ ପ୍ରଭାବିତ ନ କରୁ। ଅତୀତରେ ଆମେ ଭୁଲ ଅନେକ କଲୁ, ଅତୀତରେ ଆମେ ଅନେକ ପାପ କଲୁ, ମୂର୍ଖାମି ଅନେକ ବିଷୟ ଆମେ କରିଛୁ ଆମେ ଅତୀତରେ। ମାତ୍ର ସେଇ ଅତୀତର ସେଇ ମୂର୍ଖାମି ଗୁଡ଼ିକ ଆମକୁ ନିରୁତ୍ସାହିତ ନ କରୁ। ତୁ ଏମିତି କଲୁ, ତୁ ସେମିତି କଲୁ, ତୁ ଆଉ ଭଲ ପଢିପାରିବୁ ନାହିଁ, ତୁ କେତେ କଦର୍ଯ୍ୟ ଜୀବନ ଯାପନ କରିଛୁ, ଟିକେ ମନେ ପକା। ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ଆପଣମାନେ ଅନେକ ଜଣ ବସିଛନ୍ତି, ଆପଣମାନଙ୍କୁ ଏ ପ୍ରସଙ୍ଗ ବହୁତ ଭଲ ଲାଗିବ। କାହିଁକି? ଏଇଟା ହଉଛି ଆମର କଥା। ଏଇଟା ଅତୀତରେ ଆମେ ଏତେ ପ୍ରକାର ଭୁଲ କରିଛୁ, ଯଦି ମନେ ପକେଇଲେ ମୁଁ ମଧ୍ୟ ଭାବେ, ଏତେ ମୁଁ କେମିତି ଏମିତି କାମ କଲି, ଏତେ ମୂର୍ଖାମି କାମ କେମିତି କଲି, ଗୋଟେ ଖ୍ରୀଷ୍ଟିଆନ ଭାବରେ ଏଇ ପ୍ରକାର କାମ କରିବା କଥା ଥିଲା କି? ଏଇ ପ୍ରକାର ବିଷୟ ଗୁଡ଼ିକ ଯେତେବେଳେ ଚିନ୍ତା କରେ, ମୁଁ ଟିକେ ଡିସ୍କରେଜ ହେଇଯାଇଥିଲି, ନିରୁତ୍ସାହ ଲାଗିଯାଏ। ମୋର ଦେଇ ଏମିତି ହେଲା, ମୁଁ ସେମିତି କରୁଥିଲି, ଆଗକୁ ମୁଁ କଣ କରିପାରିବି?
ଆଗକୁ କ'ଣ ଭଲ ବିଷୟ ମୁଁ କରିପାରିବି। ଏଇ ପ୍ରକାର ମନୋଭାବ ଗୁଡ଼ିକ ମନ ମଧ୍ୟରେ ଆସେ। ଏଇଟା ହେଲା ଶୈତାନର ଗୋଟିଏ ସବୁଠୁ ବଡ଼ ଅସ୍ତ୍ର ହେଲା ନିରୁତ୍ସାହ। ଶୈତାନର କାମ ହେଲା ନିରୁତ୍ସାହ କରିବା, ଲୋକମାନଙ୍କୁ ଡିସ୍କରେଜ କରିଦେବା। ମାତ୍ର ପରମେଶ୍ୱର କେବେ କାହାକୁ ନିରୁତ୍ସାହିତ କରନ୍ତି ନାହିଁ, କେବେ କାହାକୁ ପରମେଶ୍ୱର ଡିସ୍କରେଜ କରନ୍ତି ନାହିଁ। ରେ ମୂର୍ଖ, ରେ ଗଧ, ତୋ ଦେଇ କିଛି ହେବ ନାହିଁ, ତୋ ହାତରେ ଖରା ସିଝିବ ନାହିଁ, ତୁ ଏଇ ପ୍ରକାର ହିଁ ରହିବୁ, ତୁ କେବେ ବଦଳି ପାରିବୁ ନାହିଁ, ତୁ ଏଇ ପ୍ରକାର ହିଁ ମରିଯିବୁ, ତୁ ଦରିଦ୍ର ଅବସ୍ଥାରେ ହିଁ ରହିବୁ, ଏଇଟା ପରମେଶ୍ୱର କେବେ କହିବେ ନାହିଁ। ପରମେଶ୍ୱର କେବେ ମଧ୍ୟ କାହାକୁ ନିରୁତ୍ସାହିତ କରିବେ ନାହିଁ। ଆମର ପରମେଶ୍ୱର ନିରୁତ୍ସାହିତ କରିବା ପରମେଶ୍ୱର ନୁହନ୍ତି। ସେ ସବୁ ସମୟରେ ମନୁଷ୍ୟକୁ ସେ ଉତ୍ସାହିତ କରିବା ପରମେଶ୍ୱର ସେ ଅଟନ୍ତି। ଯଦି ପଢିବା ଆମେ ମାଥିଉ ଲିଖିତ ସୁସମାଚାର ଏହାର 12 ଅଧ୍ୟାୟ 18 ପଦରେ ପଢୁଛି ମୁଁ, ଲେଖାଗଲା, ଦେଖ ଆମ୍ଭର ଦାସ ଯାହାଙ୍କୁ ଆମ୍ଭେ ମନୋନୀତ କରିଅଛୁ। ଏଟା ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଲେଖାଯାଉଛି। ଆମ୍ଭର ଦାସ ଯାହାଙ୍କୁ ଆମେ ମନୋନୀତ କରିଅଛୁ, ଆମ୍ଭର ପ୍ରିୟ ପାତ୍ର ଯାହାଙ୍କ ଠାରେ ଆମ୍ଭ ଆତ୍ମାର ପରମ ସନ୍ତୋଷ, ଆମ୍ଭେ ତାହାଙ୍କ ଉପରେ ଆପଣା ଆତ୍ମା ଅଧିଷ୍ଠାନ କରାଇବା, ଆଉ ସେ ବିଜାତିମାନଙ୍କ ନିକଟରେ ନ୍ୟାୟ ବିଚାର ପ୍ରଚାର କରିବେ। ସେ ବିବାଦ କରିବେ ନାହିଁ କିମ୍ବା ଉଚ୍ଚ ସ୍ୱର କରିବେ ନାହିଁ କିମ୍ବା ଦାଣ୍ଡରେ କେହି ତାହାଙ୍କ ସ୍ୱର ଶୁଣିବ ନାହିଁ। 20 ପଦ, ନ୍ୟାୟକୁ ଜୟଯୁକ୍ତ ନ କରିବା ପର୍ଯ୍ୟନ୍ତ ଛେଚା ନଳ ଭାଙ୍ଗିବେ ନାହିଁ। କେମିତି ପରମେଶ୍ୱର ଟିକେ ଭାବି ଦେଖନ୍ତୁ, ଗୋଟେ ନଳଟାକୁ, ଗୋଟେ ବାଡ଼ିଟାକୁ ଛେଚି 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 ସମ୍ପୂର୍ଣ୍ଣ ଭାବରେ ସେ ବାଡ଼ି ଦୁର୍ବଳ ହେଇଯାଇଛି, ଆଉ ସେ ବାଡ଼ି ପାଖରେ କିଛି ବଳ ନାହିଁ, ଟିକେ ଲାଗିକିନା ଅଛି ସେଇଟା, ତାକୁ କୁହାଯାଏ ଛେଚା ନଳ। ସେ ଛେଚା ନଳକୁ ଦେଖି ମଧ୍ୟ ଆଉ ଆର ଦେଇ ହେବ ନାହିଁ କିଛି, ଇଏ ଆଉ କେବେ ସୁଧୁରିବ ନାହିଁ, ଇଏ ଆଉ କେବେ ଠିକ ହେଇପାରିବ ନାହିଁ, ଆକୁ ମୁଁ ଭାଙ୍ଗିଦେବି, ଆକୁ ମୁଁ ଛିଣ୍ଡେଇ ଦେବି, ସେଇଟା ମଧ୍ୟ କରିବେ ନାହିଁ। ଆଖିରେ ଦେଖାଯାଉଥିବ ଗୋଟେ ଛେଚା ନଳ, ଗୋଟେ ଛେଚା ନଳକୁ ମଧ୍ୟ ସେ ଭାଙ୍ଗିବେ ନାହିଁ। କେତେ ଭୟଙ୍କର ପରମେଶ୍ୱର ଟିକେ ଭାବି ଦେଖନ୍ତୁ। ଆମର ପରମେଶ୍ୱର ଛେଚା ନଳକୁ ଭାଙ୍ଗନ୍ତି ନାହିଁ। ଭଲ, ଆପଣମାନେ ତ ବହୁତ ଭଲ ଅଛନ୍ତି, ଆପଣମାନେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ମଜବୁତ ଅଛନ୍ତି, ମାତ୍ର ଗୋଟେ ଛେଚା ନଳ, ଯୋଉ ନଳ ଦୁଇ ଖଣ୍ଡ ହେଇକିନା ଆଉ ସେ କେବେ ହେଲେ ମଧ୍ୟ ଠିକ ହେଇପାରିବ ନାହିଁ, ଏଇ ପ୍ରକାର ଗୋଟେ ଛେଚା ନଳକୁ ମଧ୍ୟ ସେ ଭାଙ୍ଗୁନାହାନ୍ତି। ଆଉ ଆର ଦେଇ କିଛି ହେବ ନାହିଁ, ଏଇ ପ୍ରକାର ସେ କୌଣସି ପ୍ରକାର ସମୟରେ ସେଇ ପ୍ରକାର କାମ କରୁନାହାନ୍ତି। ଛେଚା ନଳକୁ ମଧ୍ୟ ସେ ଭାଙ୍ଗୁନାହାନ୍ତି। କି ଲେଖାଯାଉଛି କଣ, ସଧୁମ ସଳିତା ଲିଭାଇବେ ନାହିଁ। ସଧୁମ ସଳିତା ମାନେ କଣ? ଗୋଟେ କ୍ୟାଣ୍ଡେଲଟା ଲିଭିଗଲା ପରେ ସେଇଠୁ ଟିକେ ନିଆଁ ଥିବ, ଧୂଆଁ ଟିକେ ବାହାରୁଥିବ, ତାକୁ କୁହାଯାଏ ସୁଧୁମ ସଳିତା। ଧପ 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 ହଉଥିବ, ସେଟା ସୁଧୁମ ସଳିତା ନାହିଁ। ଲିଭିଗଲା ପରେ ସେ ସୁଧୁମ ସଳିତାରୁ ଗୋଟେ ଧୂଆଁ ଗୋଟେ ବାହାରୁଥିବ, ନିଆଁ ନଥିବ, ଧୂଆଁ ବାହାରୁଥିବ। ସେ ଧୂଆଁ ବାହାରୁଥିବାଟା ମଧ୍ୟ ମନ୍ଥିକିନା ଲିଭିଗଲା ବୋଲେ ଏଇଟାକୁ ମଧ୍ୟ ସେ ଲିଭାଇବା ପରମେଶ୍ୱର ନାହାନ୍ତି। ଆମର ପରମେଶ୍ୱର ନିରୁତ୍ସାହ କରିବା ପରମେଶ୍ୱର ନାହାନ୍ତି। ଯଦି ଆପଣଙ୍କୁ ନିରୁତ୍ସାହ ଲାଗୁଛି, ଗୋଟେ ସାଙ୍ଗ ସହିତ କଥା ହେଲେ ନିରୁତ୍ସାହ ଲାଗୁଛି, ଗୋଟେ ଭାଇ ସହିତ କଥା ହେଲେ ନିରୁତ୍ସାହ ଲାଗୁଛି, ଗୋଟେ ପ୍ରଭୁଙ୍କ ଦାସଙ୍କ ସହିତ କଥାବାର୍ତ୍ତା ହେଲେ ନିରୁତ୍ସାହ ଲାଗୁଛି, ତାହେଲେ ଆପଣ ଜାଣନ୍ତୁ ଯେ ପରମେଶ୍ୱର କଥା ହଉନାହାନ୍ତି। ପରମେଶ୍ୱର ଯେବେ ବି କଥା ହେବେ, ଜଣେ ପଡ଼ିଥିବା ଲୋକ ଉଠିଯିବେ, ଜଣେ ଭାଙ୍ଗିଥିବା ଲୋକ ଜଡ଼ିତ ହେଇଯିବେ, ଗୋଟେ ନିରୁତ୍ସାହିତ ଲୋକ ସେ ପୁନର୍ବାର ଏନକରେଜ ହେଇଯିବେ। ପରମେଶ୍ୱରଙ୍କ ସ୍ୱରକୁ ଆମେ ବାରି ପାରିବାର ଆବଶ୍ୟକ ରହିଛି। ଯେବେ ଯେବେ ମୁଁ ପ୍ରଭୁଙ୍କର ବାକ୍ୟ ଧରି ପୁଲପିଟରେ ପ୍ରଚାର କରିବା ପାଇଁ ଯାଏ, ପଛାଡୁ ଗୋଟେ ସ୍ୱର ଗୋଟେ ଆସେ, ଏଇ ଯୋଉ ବାକ୍ୟ ପ୍ରଚାର କରିବାକୁ ଯାଉଛୁ ନା, ଏ ବାକ୍ୟ କାହାର ଜୀବନରେ କିଛି କାମ ଦେବ ନାହିଁ। ମତେ ଏ ପ୍ରକାର ଭାବରେ ଡିସ୍କରେଜ କରେ।
ସେ କହେ, ତୁ ଏତେ ପ୍ରାର୍ଥନା କରିଛୁ, ଏତେ ବାଇବଲ ପଢିଛୁ, ଆଉ ଏତେ ରେଡି ହେଇଛୁ, ଆଉ ମେସେଜଟା ପ୍ରସ୍ତୁତ କରିଛୁ, ଆଉ ଏଇ ମେସେଜ ଯେତେବେଳେ ତୁ ପ୍ରଚାର କରିବୁ ନା, ସମସ୍ତେ ବୋର ହେଇଯିବେ, କାହା ପାଇଁ କୌଣସି ପ୍ରକାର ଉପକାରରେ ଲାଗିବ ନାହିଁ ଏଇ ସନ୍ଦେଶଟା, ତୁ କାହିଁକି ପ୍ରଚାର କରୁଛୁ? ଏମିତି ପ୍ରକାର ଭାବରେ ସେ କହେ। ମୁଁ ଅନେକ ଥର ତାର ସେଇ କଥା ଶୁଣିକିନା ମୁଁ ଡିସ୍କରେଜ ହେଇଯାଇଛି, ଡିସ୍କରେଜ ହେଇଯାଇଛି। ସତରେ ଏକା ସେଇ ମେସେଜଟା ମୋର କାମରେ ଆସିବ ନାହିଁ, ଏଇ ପ୍ରକାର ଭାବେ ଡିସ୍କରେଜ ହେଇଛି। ମାତ୍ର ମୁଁ ଭଲ ଭାବରେ ଦେଖିଲି ଯେ ଏଇଟା ପରମେଶ୍ୱର କହୁନାହାନ୍ତି, ଏଇଟା ଶୟତାନ କହୁଛି। ସେ କହୁଥିବ, ଅତୀତରେ ତ ଏତେ ଏତେ ପାପ କରିଛୁ, ଏତେ ଭୁଲ କରିଛୁ, ଏବେ ଧାର୍ମିକ ଜୀବନଯାପନ କଲେ କଣ ହେବ? ଏବେ ତୁ ଉପବାସ କରୁଛୁ, ଏବେ ପବିତ୍ର ଜୀବନଯାପନ କରୁଛୁ, ଏବେ ତୁ ଏତେ ପ୍ରାର୍ଥନା କରୁଛୁ, ଏତେ ବାଇବଲ ପଢୁଛୁ, ଏଇସବୁ ଜାଗା ଲାଭ କଣ? ତୋର ଅତୀତ ଟିକେ ଦେଖେ। ଆଜି ଅନେକ ଜଣକୁ ସେ ଅତୀତକୁ ଦେଖେଇଛି, ଅତୀତରେ ମୁଁ ଏମିତି ଥିଲି, ଅତୀତରେ ମୁଁ ସେମିତି ଥିଲି। ଏଇସବୁ ବିଷୟ ଗୁଡ଼ିକକୁ ଲୋକମାନେ ଦେଖି ଦେଖିକିନା ସତରେ କାହା ମୋ ପରି ଗୋଟେ ପାପୀକୁ ନେଇକି, मेरे जैसे पापी को, ଏ ଗୀତ ଗୋଟେ ଅଛି ନା, मेरे जैसे, ଲେଖାଯାଉଛି, मेरे जैसे पापी को, मेरे जैसे दोषी को वो सीने से लगाया। ଏଇ ପ୍ରକାର ଗୀତ। ମୋ ପରି ଲୋକଙ୍କୁ ସେ ଗ୍ରହଣ କଲେ। ଏଇଟା ଆପଣଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱର ଧାର୍ମିକ ମାନଙ୍କୁ ଆହ୍ୱାନ କରିବାକୁ ଆସିଲେ ନାହିଁ, ଆମ ପରି ପାପୀ ମାନଙ୍କୁ ସେ ଆହ୍ୱାନ କରିବାକୁ ଆସିଲେ। ସେଇଟା କହିବାର ଆବଶ୍ୟକ ରହିଛି। ପ୍ରଭୁଙ୍କ ଦାସ ମାର୍ଟିନ ଲୁଥର, ଯିଏକି ବହୁତ ବଡ଼ ରିଫର୍ମେସନ ଆଣିଥିଲେ, ସଂସ୍କାର ଆଣିଥିଲେ ମଣ୍ଡଳୀକୁ, ସେ ଯେତେବେଳେ ବସି ବାଇବଲ ପଢୁଥିଲେ, ସେଇ ସମୟରେ ଶୈତାନ ତାଙ୍କ ପାଖକୁ ଆସି ଗୋଟେ ଲିଷ୍ଟ ଗୋଟେ ଦେଖାଉଛି। ମାର୍ଟିନ ଲୁଥର, ଏ ଲିଷ୍ଟ ଟିକେ ଦେଖେ, ତୁ ଏଇ ଏଇ ସବୁ ପାପ ଗୁଡ଼ିକ କରିଛୁ, ଏଇ ସବୁ ପାପ ଗୁଡ଼ିକ କରିଛୁ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ମାର୍ଟିନ ଲୁଥରକୁ ସେ ଲିଷ୍ଟ ଗୁଡ଼ିକ ସେ ଦେଖାଉଛି। ସେଇ ସମୟରେ ମାର୍ଟିନ ଲୁଥର ସେ ତଳେ ଆହୁରି କେତେଟା ପାପକୁ ଏଡ୍ କଲେ। ସେ କହିଲେ, ସବୁ ମୁଁ ଯେତିକି ଯାକ ପାପ କରିଛି, ଦୁଷ୍ଟତା କରିଛି, ସବୁ ଲିଷ୍ଟଟା ଏଠି ନାହିଁ, ତୁ କିଛି ଲିଷ୍ଟକୁ ଛାଡ଼ି ଦେଇଛୁ। ସେ କଣ କଲେ, ଆହୁରି କିଛି ଲିଷ୍ଟ ଏଡ୍ କରିଦେଲେ, ମୁଁ ଏଇଟା ବି କରିଛି, ସେଇଟା ବି କରିଛି, ସେଇଟା ବି କରିଛି। ତାପରେ ସେ ଲିଷ୍ଟକୁ ରଖିଲେ, ରେଡ୍ ପେନ୍ ଆଣିଲେ, ରେଡ୍ ପେନ୍ରେ ଇଣ୍ଟୁ ଏମିତି ଇଣ୍ଟୁ ଦେଲେ ଆଉ କହିଲେ, ଯୀଶୁଙ୍କ ରକ୍ତରେ ମୋର ଏଇ ସବୁ ପାପ କ୍ଷମା ହେଇଛି। Praise the Lord. ସେ କହିଲେ, ଯୀଶୁଙ୍କ ରକ୍ତରେ ମୋର ଏଇ ସବୁ ପାପ ଗୁଡ଼ିକ କ୍ଷମା ହେଇଯାଇଛି। ସେଇଟା ଆମେ କହିବାର ଅଛି। ଆମେ ଅତୀତର ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ ଯେତେବେଳେ ଆମକୁ କୁହାଯାଏ, ସେଇ ସମୟରେ ଆମକୁ କହିବାର ଅଛି ଯେ ପ୍ରଭୁ ଯୀଶୁଙ୍କ ରକ୍ତରେ ମୋର ସବୁ ପ୍ରକାର ପାପ କ୍ଷମା ହେଇଛି। କେତେ ଜଣ ଅଛନ୍ତି କହୁଥିଲେ ହଁ ହଁ, ଯେତେ କହୁଥିବେ ସେତେ ଶୁଣିକିନା ସେମାନେ ଦୁଃଖିତ ହଉଥିବେ, ଦୁଃଖିତ ହଉଥିବେ, ଦୁଃଖିତ ହଉଥିବେ। ତାର କଥାକୁ ବହୁତ ଶୁଣୁଥିବେ, ମାନୁଥିବେ, ସେ ଯାହା କହୁଥିଲେ ମୁଣ୍ଡ ଟୁଙ୍ଗାରି ଦଉଥିବେ, ହଁ ମୁଁ କରିଛି, ମୁଁ କରିଛି, ମୁଁ କରିଛି, ମୁଁ କଣ କରିବି, ମୁଁ କରି ପକେଇଲି, ମୁଁ କରି ପକେଇଲି, ଭାଙ୍ଗି ପଡୁଥିବେ ଲୋକମାନେ, କାରଣ ସେମାନଙ୍କୁ ସତ୍ୟତା ଜଣା ନାହିଁ। ପ୍ରିୟମାନେ, ବାଇବଲ ଆମମାନଙ୍କୁ କହେ, ପ୍ରଥମ ଯୋହନ 1 ଅଧ୍ୟାୟ 9 ପଦ, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, କଣ କରୁ? ସ୍ୱୀକାର କରୁ, ମାନି ନଉ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭକୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ନ୍ୟାୟବାନ ଅଟନ୍ତି। ଆମର ପରମେଶ୍ୱର ସେମିତି ସେ କରିଛନ୍ତି। ସେଥିପାଇଁ ଅତୀତର ବିଷୟ ଗୁଡ଼ିକ ଏ ବର୍ତ୍ତମାନ ଜୀବନକୁ ପ୍ରଭାବିତ ନ କରୁ। ଅତୀତରେ ଆମେ କରିଛୁ, ଆମେ ସମସ୍ତେ ଆମେ କରିଛୁ, କେହି ଜଣେ ମଧ୍ୟ ଆମେ ଏଠି ଦୁଧ କା ଧୁଲା ହୁଆ ନାହୁଁ, ଆମମାନଙ୍କ ସମସ୍ତଙ୍କ ଜୀବନରେ ହେଇଛି। ମାତ୍ର ଅତୀତରେ ଆମେ ଯାଇପାରିବୁ ନାହିଁ, ମାତ୍ର ଅତୀତରେ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଯାଇପାରିବ। ଆମର ପରମେଶ୍ୱର ଆମର ଅତୀତକୁ ଯାଇପାରନ୍ତି, ଆମର ଭବିଷ୍ୟତକୁ ଯାଇପାରନ୍ତି, ଆମର ବର୍ତ୍ତମାନକୁ ମଧ୍ୟ ଆସିପାରନ୍ତି।
ଦୁନିଆରେ କେହି ମଧ୍ୟ ଆମର ଅତୀତକୁ ଯାଇକିନା ପରିଷ୍କାର କରିପାରିବେ ନାହିଁ। ଦୁନିଆର କୌଣସି ଧର୍ମରେ ଏ ପ୍ରକାର ଶକ୍ତି ନାହିଁ ଯେ ଆମର ଅତୀତରେ କରିଥିବା ଭୁଲ ଗୁଡ଼ିକକୁ ସେ ପୋଛି ପରିଷ୍କାର କରି ଠିକ କରିପାରିବେ। ମାତ୍ର ଖ୍ରୀଷ୍ଟିଆନିଟିରେ ଯୀଶୁଙ୍କ ରକ୍ତ ଆମର ଅତୀତକୁ ମଧ୍ୟ ପରିଷ୍କାର କରିପାରିବେ। ସବୁ ଧର୍ମ କହନ୍ତି, ଏବେ ତୁମେ ଧାର୍ମିକ ଜୀବନ ଯାପନ କର, ଏବେ ତୁମେ ପବିତ୍ର ଜୀବନ ଯାପନ କର। ହେଲେ ମୁଁ ମୋର ଅତୀତକୁ କଣ କରିବି? ଅତୀତକୁ ଆମର ପରମେଶ୍ୱର ସେ ପୋଛି ପରିଷ୍କାର କରିବା ପରମେଶ୍ୱର। ଯେତେବେଳେ ମଧ୍ୟ ଅତୀତରେ ଆପଣଙ୍କ ଜୀବନରେ ଯାହା ବି ହେଇଛି, ଲୋକ କହନ୍ତି, ଶୈତାନ କହେ, କୁହନ୍ତୁ, ଅତୀତରେ ଯାହା ବି ହେଇଛି ସେ ସବୁକୁ ମୁଁ ସ୍ୱୀକାର କରିଛି ପ୍ରଥମ ଯୋହନ 1 ଅଧ୍ୟାୟ 9 ପଦ ଅନୁସାରେ। ଆଉ ମୋର ସ୍ୱୀକାର କଲା ପରେ ପ୍ରଭୁ ବିଶ୍ୱସ୍ତ ପରମେଶ୍ୱର ମୋର ପାପ କ୍ଷମା କଲେ ଆଉ ମୋର ଅଧର୍ମ ସବୁ ପରିଷ୍କାର କରିଦେଇଛନ୍ତି। ଆଉ ମୋର ଅତୀତରେ କୌଣସି ଦାଗ ନାହିଁ, ଖୁଣ ନାହିଁ। ମୋର ଅତୀତ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ହେଇଯାଇଛି। ପ୍ରଭୁଙ୍କର ଗୌରବ ହଉ। ଏଇଟା ହେଲା ପରିତ୍ରାଣ। ଯୀଶୁଙ୍କ ପାଖକୁ ଆସିବାରୁ ଆମମାନଙ୍କ ଅତୀତରେ କରିଥିବା ସମସ୍ତ ପାପରୁ ଆମକୁ ସେ ପରିଷ୍କାର କଲେ। ଆଉ କୌଣସି ପ୍ରକାର ଅତୀତର ପାପ ଆମ ଜୀବନରେ ହାବି ହେଇପାରିବ ନାହିଁ। ସେଥିପାଇଁ ଆପଣ ଅତୀତର ଭୁଲ ଗୁଡ଼ିକକୁ ଧରି ଏଇ ବର୍ତ୍ତମାନରେ ନିରୁତ୍ସାହିତ ନ ହୁଅନ୍ତୁ, ନିରୁତ୍ସାହିତ ନ ହୁଅନ୍ତୁ ପ୍ରିୟମାନେ। ପ୍ରଭୁଙ୍କର ଗୌରବ ହଉ। ଦେଖନ୍ତୁ, ଅତୀତରେ ଜଣେ ସ୍ତ୍ରୀ ଲୋକ ପାଞ୍ଚଟା ସ୍ତ୍ରୀ ରଖିଥିଲେ, ସ୍ୱାମୀ ରଖିଥିଲେ, 6 ନମ୍ବର ସହିତ ଇଲିଗାଲ ଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ପ୍ରକାର ସ୍ତ୍ରୀଙ୍କୁ ତୋର ପାପ କ୍ଷମା କରିବାର ଅଛି, ତୁ ବହୁତ ବଡ ପାପୀ, ସେ ବିଷୟରେ କଥାବାର୍ତ୍ତା ହେଲେ ନାହିଁ। ଆରାଧନା ବିଷୟରେ କଥାବାର୍ତ୍ତା ହେଲେ, ୱର୍ସିପ ବିଷୟରେ କଥାବାର୍ତ୍ତା ହେଲେ। ଆଉ ସେ ଅତୀତରେ ଏତେ ଜଘନ୍ୟ ପାପ କରିଥିବା ଗୋଟିଏ ସ୍ତ୍ରୀ ଲୋକ ସୁସମାଚାର ପ୍ରଚାରକାରିଣୀ ହେଇଗଲେ। ପ୍ରିୟମାନେ, ପାପ କରିବା ପାଇଁ ଆମେ ଲାଇସେନ୍ସ ଦେଉନାହୁଁ, ମାତ୍ର ଅତୀତର ପାପକୁ ଧରିକିନା ଘାଣ୍ଟି ଚକଟି ହେଇ, ଅତୀତରେ କରିଥିବା ମିଷ୍ଟେକ୍ ଗୁଡ଼ିକକୁ ଆପଣ ଘାଣ୍ଟି ଚକଟି ହେଇ ବ୍ୟସ୍ତ ହୁଅନ୍ତୁ ନାହିଁ। ଅନେକ ଜଣଙ୍କ ସହିତ ମୁଁ ଯେଉଁ ସମୟ ମିଶେ, ସେମାନେ ତାଙ୍କର ଅତୀତର କଥା ହିଁ କହନ୍ତି। ଅତୀତରେ ମୋତେ ସେ କଷ୍ଟ ଦେଇଥିଲା, ଅତୀତରେ ସେ ମୋତେ ଏହି ପ୍ରକାର ଅପମାନିତ କରିଥିଲା, ଅତୀତରେ ସେ ମୋତେ ଗାଳି କରିଥିଲା। ସେ ଅତୀତକୁ ଧରିକିନା ବସିଥିବାରୁ ବହୁତ ଜଣ ଲୋକ ଆଗକୁ ବଢି ପାରୁନାହାନ୍ତି, ଅତୀତକୁ ଛାଡି ପାରୁନାହାନ୍ତି ସେମାନେ। ଅତୀତରେ ଆମ ପ୍ରତି ଦୁର୍ବ୍ୟବହାର ହେଇଛି। ଜଏସ୍ ମେୟରକୁ କେହି ଜାଣିନାହାନ୍ତି, ୱାର୍ଲଡ ଜାଣିଛି ଜଏସ୍ ମେୟରକୁ। ଅତୀତରେ ଜଏସ୍ ମେୟରକୁ କଣ କରାଗଲା? ଜଏସ୍ ମେୟର ଯେତେବେଳେ ସେ ତାଙ୍କ ଘରେ 18 ବର୍ଷ ଯାଏଁ ଥିଲେ, ସେ ଯେତେବେଳେ ବଡ଼ ହେଲେ, ତାଙ୍କର ନିଜର ବାପା ତାଙ୍କୁ ଶାରୀରିକ ଭାବରେ ଶୋଷଣ କଲେ, ଭୟଙ୍କର ଭାବରେ ଶୋଷଣ କଲେ। ବାହାର ଲୋକ ଯଦି ଶୋଷଣ କରିବେ ତାହେଲେ ହେବ, ସେଟା ଗୋଟେ ଅଲଗା କଥା। ନିଜର ବାପା ଯଦି ଗୋଟେ ନିଜ ଝିଅକୁ ଶୋଷଣ କରୁଛନ୍ତି, କେମିତି ଶାରୀରିକ ଭାବରେ ଶୋଷଣ କରାଯାଉଥିଲା ଘରେ, ସେଇ ଅତୀତର ସେ ଦୁଃଖ କଷ୍ଟ କି ଯନ୍ତ୍ରଣା। ମାତ୍ର ଆଜି ସେ ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରଭୁଙ୍କର ବାକ୍ୟ ଦ୍ୱାରା ତାଙ୍କୁ ସାନ୍ତ୍ୱନା ଦେଇ ମଜବୁତ କରୁଛନ୍ତି। ଜଏସ୍ ମେୟରଙ୍କର ଅତୀତ ବିଲକୁଲ ଭଲ ନାହିଁ। ଯୋଉ ସମୟରେ ଅତୀତରେ ତାଙ୍କ ବାପା ତାଙ୍କୁ ବହୁତ ପ୍ରକାର ଭାବରେ ଶାରୀରିକ ଭାବରେ ନିର୍ଯାତନା କରୁଥିଲେ, ସେଇ ନିର୍ଯାତନାରୁ ବଞ୍ଚିବା ପାଇଁ ଗୋଟେ ପୁଅ ଟିକେ ପ୍ରେମ ଦେଖେଇଲେ। ଟିକେ ପ୍ରେମ ଦେଖେଇବାରୁ ସେ ପୁଅ ସହିତ ସେ ବାହା ହେଇଗଲେ। ବାହା ହେଇକିନା ସେ ଗର୍ଭବତୀ ଅଛନ୍ତି। ସେଇ ସମୟରେ ସେ ପୁଅ ତାଙ୍କୁ ଛାଡି ଆଉ ଗୋଟେ ଝିଅ ପଛରେ ପଳେଇଲା। ସେ ପୁନର୍ବାର ସେ ଫେରିକିନା ନିଜର ବାପାଙ୍କ ଘରକୁ ଆସିଲେ। ମାତ୍ର ଆଜି ସେ ଅନେକ ବୁକ୍ସ ଲେଖିଛନ୍ତି। ତାଙ୍କର ମେସେଜ ଭାରତର ବିଭିନ୍ନ ପ୍ରକାର ଭାଷାରେ ତର୍ଜମା କରାଯାଉଛି। ଜେଲ ଗୁଡ଼ିକରେ ତାଙ୍କର ପୁସ୍ତକ ଗୁଡ଼ିକ ଦିଆଯାଉଛି। ବ୍ୟାଟଲଫିଲ୍ଡ ଅଫ the mind ତାଙ୍କର ସବୁଠାରୁ ବେଷ୍ଟ ସେଲିଂ ବୁକ୍। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଅତୀତ ଜଏସ୍ ମେୟରକୁ ରଖିପାରିଲା ନାହିଁ, ନିରୁତ୍ସାହିତ କରିପାରିଲା ନାହିଁ, ସେ ଆଗକୁ ବାହାରିକିନା ପଳେଇ ଆସିଲେ। ଆପଣଙ୍କ ଜୀବନରେ ସେମିତି ହେଇନାହିଁ, ହେଲେ ଆପଣ କାହିଁକି ନିରୁତ୍ସାହିତ ହେବେ? ଆପଣ ଅତୀତକୁ ପରିତ୍ୟାଗ କରନ୍ତୁ।
ଏ ଲେଖାଯାଏ, ଯଦି ମୁଁ ଆପଣମାନଙ୍କ ନିମନ୍ତେ ଗୋଟେ ପଦ ପଢିବା ପାଇଁ ଚାହେଁ, ଯାହାକି ଫିଲିପିୟ ପୁସ୍ତକରେ ଲେଖା ଅଛି, ଫିଲିପିୟ 3 ଅଧ୍ୟାୟ ଏହାର 14 ପଦରୁ ମୁଁ ପଢୁଛି। ପଶ୍ଚାତ ବିଷୟ ସବୁ ମନରୁ ଦୂର କରି, ଏଇଟା ପାଉଲ ଲେଖୁଛନ୍ତି। ପାଉଲ ତାଙ୍କ ଜୀବନରେ ଏତେ ସିରିୟସଲି ପ୍ରଭୁଙ୍କର ସେବା କରିଛନ୍ତି। କାହିଁକି କରିପାରିଲେ? କାରଣ ପଛରେ, ପଶ୍ଚାତରେ, ଅତୀତରେ ଯେଉଁ ଯେଉଁ ପ୍ରକାର ସେ ଭୁଲ କାମ କରିଥିଲେ, ସେ ମଣ୍ଡଳୀକୁ ତାଡ଼ନା କରିଥିଲେ, ମଣ୍ଡଳୀକୁ ଉଚ୍ଛିନ୍ନ କରିବା ପାଇଁ ସେ ଅନେକ ଯୋଜନା କରିଥିଲେ। ଏହି ପ୍ରକାର ପରିସ୍ଥିତି ମଧ୍ୟରେ ଅତୀତରେ ସେ ଅନେକ ପ୍ରକାର ଜଘନ୍ୟ କାମ କରିଥିଲେ। ସେଥିପାଇଁ ସେ ଲେଖୁଛନ୍ତି, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡୁଅଛି। ଆପଣ କେବେ ଦୌଡ଼ିବେ? ଇସ୍ରାଏଲ ଲୋକମାନେ ଯେତେବେଳେ ମୋଶା ତାଙ୍କୁ ବାହାର କରି ଆଣିଲେ, ଅଧ ବାଟରେ ଆସି କଣ କହୁଛନ୍ତି? ଆମକୁ ମିଶରର ପିଆଜ ରସୁଣ ମନେ ପଡୁଛି, ମିଶରର ମାଛ ଖରବୁଜ ମନେ ପଡୁଛି। ଛାଡି ନାହାନ୍ତି ଅତୀତକୁ। କେତେ ଜଣ ଅଛନ୍ତି ଚର୍ଚ୍ଚରେ ବସିକିନା ସିନେମା ହଲକୁ ମନେ ପକାଉଥିବେ, ଚର୍ଚ୍ଚରେ ବୋର ଲାଗୁଛି, କି ଗୀତ, କି ନାଚ, କେତେ ଏଣ୍ଟରଟେନମେଣ୍ଟ, କି ତାଳି, ଓ କି ଝୁମି ଯାଉଥିଲୁ। ସେ ବସି ବସି ନର୍କକୁ ଯିବେ ସେଟା ମନେ ନାହିଁ। ସେଟା ସ୍ୱର୍ଗରେ ବୋର, ଚର୍ଚ୍ଚରେ ବୋର ହେଲେ ମଧ୍ୟ ଏଇ ଚର୍ଚ୍ଚଟା ସ୍ୱର୍ଗକୁ ନେଇ ଯାଉଛି। ସିନେମା ହଲ୍ ଏଣ୍ଟରଟେନମେଣ୍ଟ ଦେବ, ମାତ୍ର ନର୍କରେ ନେଇ ଠେଲି ଦେବ। ମାତ୍ର ଚର୍ଚ୍ଚଟା ଆମକୁ ଏଣ୍ଟରଟେନମେଣ୍ଟ ନ କରିପାରେ, ମାତ୍ର ଆମକୁ ନେଇକିନା ସ୍ୱର୍ଗରେ ପହଞ୍ଚାଇ ଦେବ। ସେଇଟା ଆମେ ଜାଣିବାର ଆବଶ୍ୟକ ରହିଛି। ଆଜି ଅନେକ ସେଇଟା ଜଣା ନାହିଁ। ଚର୍ଚ୍ଚରେ ବସି ସିନେମା ହଲର କଥା ମନେ ପଡୁଛନ୍ତି, ଚର୍ଚ୍ଚରେ ବସିକିନା ସେମାନେ ମଦ ଦୋକାନର କଥା ମନେ ପଡୁଛି, ଚର୍ଚ୍ଚରେ ବସି ପୁରୁଣା ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡର କଥା, କି ଏନ୍ଜୟ କରୁଥିଲୁ ଝିଅ, କି ଏନ୍ଜୟ ଆମେ କରୁଥିଲୁ। ଚର୍ଚ୍ଚରେ କିଛି ଏନ୍ଜୟ ନାହିଁ। ଚର୍ଚ୍ଚରେ କିଛି ଏନ୍ଜୟ ନଥିଲେ ମଧ୍ୟ ଚର୍ଚ୍ଚ ଆପଣଙ୍କର ଗୋଟେ ଉତ୍ତମ ଭବିଷ୍ୟତ ଦଉଛି ଆପଣଙ୍କୁ। ମାତ୍ର ସିନେମା ହଲ୍, ମଦ ଭାଟି, ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଏସବୁ ଆପଣଙ୍କୁ ଗୋଟେ ଏଇ ପ୍ରକାର କଦର୍ଯ୍ୟ ଦୁଃଖଦାୟକ ଭବିଷ୍ୟତ ଆଡ଼କୁ ସେ କଢେଇ ନଉଛି। ସେଇଟା ବୁଝିବାର ଅଛି ପ୍ରିୟମାନେ, ସେଇଟାକୁ ଆମେ ଜାଣିବାର ଅଛି। ସେଥିପାଇଁ ପାଉଲ କହୁଛନ୍ତି ପଶ୍ଚାତ ବିଷୟ ସବୁ। ଗୋଟେ ମିଟିଂକୁ ଆମେ ଯାଇଥିଲୁ, ସେ ମିଟିଂରେ ଗୋଟେ ପ୍ରଭୁଙ୍କ ଦାସ ସମସ୍ତଙ୍କୁ ଗୋଟେ ଗୋଟେ ଧଳା କାଗଜ ଦେଲେ। ଆଉ ଧଳା କାଗଜ ଦେଲା ପରେ ସେ କହିଲେ, ତୁମର ସବୁ ଯାକ ପାପ, ଦୁର୍ବଳତା, ଭୁଲ ଗୁଡ଼ିକ ସବୁ ଲେଖ ବୋଲି କହିଲେ। ସମସ୍ତେ ଲେଖିଲେ, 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 ସବୁ ଲେଖିଦେଲେ। ସରିଗଲା ସମସ୍ତଙ୍କ ଲେଖିବାଟା? ହଁ ଆଜ୍ଞା, ସବୁ ଲେଖିକିନା ଆମେ ସାରିଦେଲୁ। ତା ପଛେ ସମସ୍ତଙ୍କୁ ସେ ମାଚିସ୍ ଦେଲେ। ସେ କହିଲେ, ତୁମେ ଯାହା ଯାହା ଲେଖିଛ ସବୁ ଯାକ ଜାଳି ପୋଡ଼େଇ ଦିଅ, କାରଣ ଯୀଶୁଙ୍କ ରକ୍ତ ଦ୍ୱାରା ଏଇ ସବୁ ଗୁଡ଼ିକ ପରିଷ୍କାର ହେଇଯାଇଛି। ଯୀଶୁ ଖ୍ରୀଷ୍ଟ ସେ ସବୁ ଗୁଡ଼ିକ ସେ ଭୁଲି ଯାଇଛନ୍ତି, ସେ ପାଶୋରି ଯାଇଛନ୍ତି, ସେ ସବୁ ଅଗାଧ ସମୁଦ୍ରରେ ସେ ପରିତ୍ୟାଗ କରିଛନ୍ତି। ଆଜି ସେଇଟା ଅନେକ ଜାଣିନାହାନ୍ତି। ସେଥିପାଇଁ ଅତୀତ ଅନେକଙ୍କ ଜୀବନରେ ସେମାନଙ୍କୁ କଷ୍ଟ ଦଉଅଛି। ଲେଖାଯାଏ ଏବ୍ରୀ ପୁସ୍ତକ 8 ଅଧ୍ୟାୟର 12 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢୁଅଛି। କାରଣ ଆମ୍ଭେ ସେମାନଙ୍କ ଅଧର୍ମ ପ୍ରତି ସଦୟ ହେବା, ପୁଣି ସେମାନଙ୍କର ପାପ ସବୁ ଆଉ ସ୍ମରଣରେ ଆଣିବା ନାହିଁ। ଏଇଟା ଗୋଟେ ୱଣ୍ଡରଫୁଲ ପଦ। ଆମର ପରମେଶ୍ୱର ସେ ନିଜେ କହୁଛନ୍ତି, ନିର୍ମଳ, ତୁ ଅତୀତରେ ଯେଉଁ ଯେଉଁ ପାପ ଗୁଡ଼ିକ କରିଛୁ, କ୍ଷମା ମାଗିଛୁ, ଆଉ ମୁଁ ସେସବୁ ପାପ ଗୁଡ଼ିକକୁ ସ୍ମରଣରେ ଆଣିବି ନାହିଁ। ମୁଁ ତତେ ଦେଖିଲେ ଗୋଟେ ପାପୀ ଭାବରେ ଦେଖିବି ନାହିଁ, ଗୋଟେ ଧାର୍ମିକ ଭାବରେ ଦେଖିବି, ଗୋଟେ ଭଲ ବ୍ୟକ୍ତି ଭାବରେ ଦେଖିବି। ଏଇଟା ପରମେଶ୍ୱର ସେ କହୁଛନ୍ତି। ହେଲେ ଆମର ପାପ ଗୁଡ଼ିକକୁ ଆମକୁ କିଏ ମନେ ପକେଇ ଆମକୁ ଡିସ୍କରେଜ କିଏ କରୁଛି? ଆମର ଶତ୍ରୁ ଶୟତାନ।
ଭୁଲିଗଲୁ ତୁ କେମିତି କେମିତି କାମ କରିଥିଲୁ, ତୁ ବେଶୀ ଧାର୍ମିକ ଦେଖାଇ ନା, ତୋର ଅତୀତ ବିଷୟ ଗୁଡ଼ିକ ଟିକେ ଦେଖେ, ହଁ ତୁ ଭୁଲି ଯାଇଛୁ ନା କଣ? ମୁଁ ଭୁଲି ନାହିଁ, ତୁ ଯୋଉ ପ୍ରକାର କାଣ୍ଡ ଗୁଡ଼ିକ କରିଛୁ। ସେ ସେଇ ପ୍ରକାର ଭାବରେ ଆମକୁ ସେ କହେ। ଆଉ ଯିଏ କହେ ଏଇଟା, କିଏ କହେ ଏଇଟା? ପରମେଶ୍ୱର କୁହନ୍ତି ନାହିଁ। ପରମେଶ୍ୱର ଡିସାଇଡ କଲେ, ମୁଁ ନିର୍ମଳର ସବୁ ପାପକୁ ଆଉ ସ୍ମରଣରେ ଆଣିବି ନାହିଁ। ଏଇଟା ତାଙ୍କ ନିଷ୍ପତ୍ତି। ଆମର ପରମେଶ୍ୱର କିଛି ଭୁଲନ୍ତି ନାହିଁ, ମାତ୍ର ସେ ନିଜେ କହିଲେ ମୁଁ ଆଉ ତାର ପାପକୁ ଭୁଲିବି, ସ୍ମରଣରେ ଆଣିବି ନାହିଁ, କାରଣ ସେ ପାପ ସ୍ୱୀକାର କରିଛି, ଅନୁତାପ କରିଛି, ଆଉ ମୁଁ ତାର ପାପ ଗୁଡ଼ିକ ସବୁ ଯୀଶୁଙ୍କ ରକ୍ତରେ ଧୌତ କରି ପରିଷ୍କାର କରିଦେଇଛି। ମୁଁ ଆଉ ତା ପାପକୁ ସ୍ମରଣରେ ଆଣିବି ନାହିଁ। ଏଇଟା ପରମେଶ୍ୱର ସେ କହିବା ସମୟରେ। ମାତ୍ର ଦୁଷ୍ଟ ଶୟତାନ ସେ ଆମକୁ କହେ, ଏମିତି କରିଛୁ, ସେମିତି କରିଛୁ, ଏଇସବୁ କଥା କରିଛୁ। ବେଳେ ବେଳେ ଆପଣମାନେ ବସିଥିବେ, ବସୁ ବସୁ ଭିତରେ ଗୋଟେ ଥଟ୍ସ ଆସୁଥିବ, ଆଉ ସେ ଥଟ୍ସଟାକୁ ପରମେଶ୍ୱରଙ୍କର କି ଶୟତାନର ଅନେକ ଲୋକ ଜାଣି ମଧ୍ୟ ପାରନ୍ତି ନାହିଁ। ଅନେକ ଲୋକ ଡିସ୍କରେଜ ହେଇଯାଆନ୍ତି, ଅନେକ ଲୋକ ଚିନ୍ତାମଗ୍ନ ହେଇଯାଆନ୍ତି। ଏମିତି ହେଇକିନା ଦେହ ମଧ୍ୟ ଖରାପ ହେଇଯାଏ। ଆଉ ପ୍ରାର୍ଥନା କରିବାକୁ, ବାଇବଲ ପଢିବାକୁ ସେମାନଙ୍କୁ ଇଚ୍ଛା ଲାଗେ ନାହିଁ, ଖାଇବାକୁ ଇଚ୍ଛା ଲାଗେ ନାହିଁ। ଆମର ପରମେଶ୍ୱର ସେ ଆମକୁ କହୁଛନ୍ତି ଯେ ମୁଁ ତୋର ଅତୀତ ବିଷୟରେ ସଦୟ ହେବି ଆଉ ତୁମର ପାପ ଗୁଡ଼ିକକୁ ସ୍ମରଣରେ ଆଣିବି ନାହିଁ। ଏମିତି ପରମେଶ୍ୱର ଆମର ଅଟନ୍ତି ପ୍ରିୟମାନେ। ଆଉ ସେ ଆମକୁ କହୁଛନ୍ତି, ଯିଶାଇୟ ପୁସ୍ତକର ଗୋଟେ ସୁନ୍ଦର ପଦ ଆପଣମାନଙ୍କୁ ମୁଁ ଦେଖେଇବା ପାଇଁ ଚାହେଁ। ଯିଶାଇୟ 1 ଅଧ୍ୟାୟର 18 ପଦ ଟିକେ ଆମେ ପଢିବା। ଆମେ ଯିଶାଇୟ ପୁସ୍ତକ 1 ଅଧ୍ୟାୟର 18 ପଦରେ ଗୋଟେ ସୁନ୍ଦର ପଦ, ସେଇ ସ୍ଥାନରେ ଯିଶାଇୟ ସେ କହୁଅଛନ୍ତି, ଲେଖାଗଲା ଯେ ସଦାପ୍ରଭୁ କହନ୍ତି, ଆସ ଆମ୍ଭେମାନେ ଉତ୍ତର ପ୍ରତ୍ୟୁତ୍ତର କରୁ। ତୁମ୍ଭମାନଙ୍କର ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ହେଲେ ହେ ହିମ ପରି ଶୁକ୍ଳବର୍ଣ୍ଣ ହେବ, ସେ ସବୁ ଲୋହିତ ବର୍ଣ୍ଣ ପରି ରଙ୍ଗ ହେଲେ ହେ ମେଷ ଲୋମ ପରି ହେବ। କେତେ ଆମର ପରମେଶ୍ୱର ଆମର ପାପ ଗୁଡ଼ିକକୁ ସେ କ୍ଷମା କରି ତାହାକୁ ସିନ୍ଦୁର ବର୍ଣ୍ଣକୁ ସେ ଧଳା ଶ୍ୱେତ ବର୍ଣ୍ଣ ସେ କରିଛନ୍ତି। ମାତ୍ର ଆଜି ଆମର ସେଇ ପାପକୁ ପୁନର୍ବାର ସିନ୍ଦୁର ବର୍ଣ୍ଣ କିଏ କରୁଛି? ପୁନର୍ବାର ତାହାକୁ ରଙ୍ଗ କିଏ କରୁଛି? ପ୍ରିୟମାନେ, ଆମର ଦେହରେ ଯୋଉ ଦାଗ ଲାଗିଥିଲା, ସାର୍ଟରେ ଯୋଉ ଦାଗ ଲାଗିଥିଲା, ସେ ଦାଗକୁ ସଫା ପ୍ରଭୁ କଲେ, ପରିଷ୍କାର କଲେ, ଦାଗ କିଛି ଜଣା ପଡୁନାହିଁ। ତୋତେ ମନେ ନାହିଁ କି ଏଠି ଦାଗ ଲାଗିଥିଲା? ଲାଗିଥିଲା ଗୋଟେ ଦିନ, ମାତ୍ର ପରିଷ୍କାର ହେଇଗଲାଣି। ଏବେ ଆଉ ଦେଖ କିଛି ଦାଗ ନାହିଁ, ଏବେ ପରିଷ୍କାର ଅଛି। ପ୍ରଭୁଙ୍କର ଗୌରବ ହଉ। ସେଥିପାଇଁ ଆପଣମାନେ କହିବା ପାଇଁ ଚାହେଁ, ଅତୀତର ପାପ ଆପଣଙ୍କୁ ଡିଷ୍ଟର୍ବ ନ କରୁ, ନିରୁତ୍ସାହିତ ନ କରନ୍ତୁ। ଆମର ପରମେଶ୍ୱର କେବଳ ବର୍ତ୍ତମାନର ପରମେଶ୍ୱର, ଭବିଷ୍ୟତର ପରମେଶ୍ୱର ନୁହନ୍ତି, ସେ ଅତୀତର ମଧ୍ୟ ପରମେଶ୍ୱର। ଅତୀତରେ ଆମେ ଯାହା କରିଛୁ ସେ ଅତୀତକୁ ଆମେ ନ ଯାଇପାରିଲେ ମଧ୍ୟ ପରମେଶ୍ୱର ସେ ଅତୀତ ମଧ୍ୟକୁ ଯାଆନ୍ତି। ଆଉ ଆମେ ଯଦି ସ୍ୱୀକାର କରୁ, ପ୍ରଭୁ ମୁଁ ସେଇ ଜାଗାରେ ଭୁଲ କରିଛି, ଆମର ଅତୀତର ସେଇ କାଗଜଟାକୁ ରକ୍ତରେ ପୋଛି ପରିଷ୍କାର କରି ସେ ଠିକ କରିପାରନ୍ତି। ସେ ଏମିତି ପରମେଶ୍ୱର ଆମର ଅଟନ୍ତି। ଯୀଶୁଙ୍କ ରକ୍ତର ଶକ୍ତି ଯେ କେତେ ଅପାର ଅଟେ। ସେ ରକ୍ତର ଶକ୍ତି ବର୍ତ୍ତମାନ ହିଁ ଆମକୁ ଆମେ କରୁଥିବା ପାପରୁ ଆମକୁ ରକ୍ଷା କରୁଛନ୍ତି ତାହା ନୁହେଁ, ଅତୀତରେ ଆମେ ଯାହା ଯାହା କରିଛୁ ତାହା ମଧ୍ୟ ଆମକୁ ପରିଷ୍କାର କରୁଛନ୍ତି ପ୍ରିୟମାନେ। ସେଥିପାଇଁ ଆପଣମାନେ କହିବା ପାଇଁ ଚାହେଁ, ପଶ୍ଚାତ ବିଷୟ ସବୁ ମନରୁ ଦୂର କରିବାର ଅଛି। ସମ୍ମୁଖରେ ଥିବା ବିଷୟକୁ ଲକ୍ଷ୍ୟ ରଖି ଆମେ ଆଗକୁ ଆମକୁ ବଢିବାକୁ ପଡିବ ଆମକୁ। ପ୍ରିୟମାନେ, ଲେଖାଯାଏ ହିତୋପଦେଶ ପୁସ୍ତକ, ବହୁତ ସୁନ୍ଦର ପଦ ଗୋଟେ ଆପଣମାନଙ୍କ ନିମନ୍ତେ ପଢି ଶୁଣେଇ ମୁଁ ଆଗକୁ ବଢିବା ପାଇଁ ଚାହେଁ। 24 ଅଧ୍ୟାୟକୁ ଫିଟେଇବା ଆମେ। ମୁଁ ସବୁବେଳେ ଏଇ ପଦଟାକୁ କଟ୍ କରିବା ପାଇଁ ପସନ୍ଦ କରେ। 24 ଅଧ୍ୟାୟ ଲେଖାଗଲା, ତେଣୁ ଧାର୍ମିକ 7 ଥର ପଡ଼ିଲେ ହେଁ ପୁନର୍ବାର ଉଠେ। ଗୋଟେ ଧାର୍ମିକ ବ୍ୟକ୍ତିଙ୍କର ଗୁଣ ହେଲା ସେ ଅତୀତରେ 7 ଥର ପଡ଼ିଛି, ଥରେ ନାହିଁ, ଦୁଇଥର ନାହିଁ, ତିନିଥର ନାହିଁ, 7 ଥର ପଡ଼ିଛି। ପଡ଼ିଲା ପରେ ସେ ପୁନର୍ବାର ଉଠେ, ଉଠିକିନା ଚାଲେ, ଉଠିକିନା ଦୌଡ଼େ। କାରଣ ପରମେଶ୍ୱର ଉଠେଇବା ପରମେଶ୍ୱର, ପକେଇବା ପରମେଶ୍ୱର ସେ ନୁହନ୍ତି ପ୍ରିୟମାନେ।
ଆମେ ଉଠେଇବା ପରମେଶ୍ୱରଙ୍କୁ ଆମେ ବିଶ୍ୱାସ କରୁଛୁ, ସେଇ ପରମେଶ୍ୱର ଆମକୁ ସେ ସୁନ୍ଦର ଭାବରେ ଆମମାନଙ୍କୁ ଉଠାଉଅଛନ୍ତି। ପ୍ରତି ମୁହୂର୍ତ୍ତରେ ସେ ଆମମାନଙ୍କୁ ଉଠେଇବା ପରମେଶ୍ୱର ସେ ଅଟନ୍ତି। ତେବେ ଅତୀତର ପାପ, ଅତୀତର ଫେଲ୍ୟୁଅର ଆପଣଙ୍କ ଜୀବନରେ ପ୍ରଭାବିତ ନ କରୁ। ଅନେକ ଜଣ ପ୍ରଭାବିତ ହେଲେ ଆଉ ସେଇଠି ଏକା ସେମାନେ ରହିଯାଇଛନ୍ତି। ମାର୍କରେ ଗୋଟେ ପଦ ଲେଖା ହେଇଛି, ଦେଖନ୍ତୁ, ଏଇ ସ୍ତ୍ରୀ ଲୋକର କଥା ଦେଖନ୍ତୁ, କେମିତି ସ୍ତ୍ରୀ ଲୋକ ଏଇଟା। ଆମେ ପଢିବା 5 ଅଧ୍ୟାୟ ମାର୍କ, ଲେଖାଯାଉଛି 25 ପଦରୁ, ସେତେବେଳେ 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗଗ୍ରସ୍ତ ଜଣେ ସ୍ତ୍ରୀ ଲୋକ, 12 ବର୍ଷ ଗୋଟେ ରୋଗର ଟ୍ରିଟମେଣ୍ଟ ହଉଛନ୍ତି ସେ। ଗୋଟେ ରୋଗ 12 ବର୍ଷ ଧରି ତାଙ୍କର ଶରୀରରେ ଅଛି, ଆଉ ସେଇ ରୋଗକୁ ସେ ଟ୍ରିଟମେଣ୍ଟ ହଉଛନ୍ତି 12 ବର୍ଷ ଧରି। ଟିକେ ଭାବନ୍ତୁ, ଯେ କି ଅନେକ ବୈଦ୍ୟଙ୍କ ଦ୍ୱାରା ବହୁ କ୍ଲେଶ ଭୋଗ କରି ସର୍ବସ୍ୱ ବ୍ୟୟ କରିଥିଲେ ହେଁ କିଛି ମାତ୍ର ଉପକାର ନ ପାଇ ବରଂ ଅଧିକ ପୀଡ଼ିତ ହେଇଥିଲେ। 12 ବର୍ଷ ପୂର୍ବେ ତାଙ୍କର ଯୋଉ ରୋଗ ଥିଲା, ସେ ରୋଗଟା ଏବେ ବଢି ଯାଇଛି। ଟ୍ରିଟମେଣ୍ଟ ହଉଛି, ରୋଗ ବଢି ଯାଉଛି, ଟ୍ରିଟମେଣ୍ଟ ହଉଛି, ରୋଗ ବଢି ଯାଉଛି। ଏ ଡକ୍ଟର ପାଖରେ ଟ୍ରିଟମେଣ୍ଟ ହେଲେ ରୋଗ ବଢି ଯାଉଛି, ସେ ଡକ୍ଟର ପାଖରେ ଟ୍ରିଟମେଣ୍ଟ ହେଲେ ରୋଗ ବଢି ଯାଉଛି। ଯୋଉଠି ଟ୍ରିଟମେଣ୍ଟ ହେଲା ପରେ ମଧ୍ୟ ରୋଗ କମିବା କଥା, ରୋଗ ବଢି ବଢି ଚାଲୁଛି, ବଢି ବଢି ଚାଲୁଛି। ରୋଗ ସମୟରେ ଅନେକ ଲୋକ ଆମକୁ ପରାମର୍ଶ ଦେବେ, ସେ ଡକ୍ଟର ପାଖକୁ ମୁଁ ଯାଇଥିଲି, ସେ ମତେ ଠିକ କଲା, ସେ ଡକ୍ଟର ପାଖକୁ ମୁଁ ଯାଇଥିଲି, ମତେ ଠିକ କଲା। ଆମେ ଲୋକଙ୍କର କଥା ଶୁଣି ଏ ଡକ୍ଟର ପାଖକୁ ଯାଉଛୁ, ସେ ଡକ୍ଟର ପାଖକୁ ଯାଉଛୁ, ସେଠି ଆମେ ଯାଉଛୁ। ଆମେ କାହିଁକି ଲୋକ ଆମକୁ ସେଇ ସମୟରେ ଯାହା କହିଲେ ଆମେ ତାହା ଶୁଣି ଦଉଛେ। ଏ ସ୍ତ୍ରୀ ଲୋକ ମଧ୍ୟ ସେମିତି ସବୁ ଡକ୍ଟରକୁ ସାରିଦେଲେ, ଆଉ ରୋଗଟା ତ କମିବା କଥା, ନ କମି ବଢି ଯାଇଛି, ବଢି ଯାଇଛି। ଆଉ ଲେଖାଗଲା ଅଧିକ ପୀଡ଼ିତ ହେଇଗଲେ। 27 ପଦ, ସେ ଯୀଶୁଙ୍କ ବିଷୟ ଶୁଣି ଲୋକ ଗହଳ ମଧ୍ୟରେ ପଛାଡୁ ଆସି ତାଙ୍କ ଲୁଗା ଛୁଇଁଲା, କାରଣ ସେ କହୁଥିଲା, କେବଳ ତାହାଙ୍କ ଲୁଗା ଛୁଇଁଲେ ହେଁ ମୁଁ ସୁସ୍ଥ ହେବି। ଅନେକ ଲୋକ କହିଥିବେ, ହଇଲ ତୁ ଆଉ କେବେ ସୁସ୍ଥ ହେଇପାରିବୁ ନାହିଁ, ଏମିତି ରୋଗରେ ହିଁ ତୁ ମରିଯିବୁ। ମାତ୍ର ସେଇ ସ୍ତ୍ରୀ ଲୋକଟା ଅତୀତରେ 12 ବର୍ଷ ବିଫଳ ହେଇଛି, 12 ବର୍ଷ ସେ ବିଫଳ ହେଇଛି। ଥୋମସ ଏଡିସନ ନାଁ ଶୁଣିଥିବେ, ଥୋମସ ଏଡିସନ ଯିଏକି ବଲ୍ବ ତିଆରି କରିଥିଲେ। ବଲ୍ବ ତିଆରି କରିବା ପୂର୍ବରୁ 1000 ଥର ବିଫଳ ହେଲେ ସେ, 1000 ଥର ବିଫଳ ହେଲେ। ଆଉ ତାଙ୍କୁ ପଚରାଗଲା, ତୁମେ 1000 ଥର ବିଫଳ ହେଲ, ହେଲେ ହାଲିଆ କାହିଁକି ହେଲ ନାହିଁ? ସେ କହିଲେ, 1000 ଥର ମୁଁ ଯେତେବେଳେ ବିଫଳ ହେଲି, ସେତେବେଳେ ମୁଁ 1000 ଥର ଜାଣିପାରିଲି ଯେ ଏଇ ପ୍ରକାର ଭାବରେ ବଲ୍ବ ତିଆରି କରାଯାଇ ପାରିବ ନାହିଁ। ସେଥିପାଇଁ ସେ ବିଫଳତା ମୋ ପାଇଁ ଡିସ୍କରେଜମେଣ୍ଟ ହେଲା ନାହିଁ। ମୁଁ ସେ ବିଫଳତାରୁ ମୁଁ ଶିଖିଲି ଯେ ଏମିତି ତିଆରି କରାଯାଇ ପାରିବ ନାହିଁ। ତାପରେ ମୁଁ 1000 ଥର ବିଫଳ ହେଲା ପରେ ଏବେ ମୁଁ ଜାଣିପାରିଲି ଯେ ଏଇ ପ୍ରକାର ଭାବରେ ବଲ୍ବ ତିଆରି କରାଯାଇ ପାରିବ। ପ୍ରିୟମାନେ, ଆମର ବିଫଳତା ଆମକୁ ନିରୁତ୍ସାହିତ ନ କରୁ। ଅତୀତରେ ଆମେ ଅନେକ ଥର ବିଫଳ ହେଇଛୁ। ଆମେ ଏଇ ସ୍ତ୍ରୀ ଲୋକ ଅତୀତରେ 12 ବର୍ଷ, ଭାବି ଦେଖନ୍ତୁ, 12 ବର୍ଷ ଜଣେ ବିଫଳ ହେଲା ପରେ ନିରୁତ୍ସାହ ହେଇଯିବ, ଆହୁରି ସେ ରୋଗ ସହିତ କମ୍ପ୍ରମାଇଜ କରି ଜୀବନଯାପନ କରିବାକୁ ଆରମ୍ଭ କରିବ। ମାତ୍ର 12 ବର୍ଷ ବିଫଳ ହେଲା ପରେ ମଧ୍ୟ ସେ ନିରୁତ୍ସାହିତ ହେଇନାହାନ୍ତି। କିଏ ଜଣେ କହିଲେ ଯୀଶୁ ଅଛନ୍ତି, ସେ ସୁସ୍ଥ କରିପାରିବେ, ସେ ଆରୋଗ୍ୟ କରିପାରିବେ। ସେ ଅମୁକକୁ କଲେ, ମଲା ଲୋକକୁ ଉଠେଇଲେ, ଅନ୍ଧକୁ ଆଖି ଦେଲେ, ଛୋଟାକୁ ଚଲେଇଲେ। ଏଇ କଥା ଯେତେବେଳେ ଶୁଣିଛନ୍ତି, ସେ ମନ ଭିତରେ ତାର ବିଶ୍ୱାସ ଜାଗ୍ରତ ହେଇଗଲା। ଆଉ ବିଶ୍ୱାସ ଜାଗ୍ରତ ହେବାରୁ ସେ ମନେ ମନେ ସେ କହୁଛନ୍ତି, ଯେତେବେଳେ ଏକାନି ଘରେ ସେ ଲୁଗା କାଚୁଛନ୍ତି, କହୁଛନ୍ତି, କାଚୁଛନ୍ତି, କାଚୁଛନ୍ତି, କହୁଛନ୍ତି, କେବଳ ତାହାଙ୍କର ଲୁଗାର ଝୁମ୍ପା ଛୁଇଁଲେ ମୁଁ ସୁସ୍ଥ ହେଇଯିବି। କାଚି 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 ସେ ତାଙ୍କ ରୋଗ ବିଷୟରେ କଥାବାର୍ତ୍ତା ହଉନାହାନ୍ତି, ସୁସ୍ଥତା ବିଷୟରେ କଥାବାର୍ତ୍ତା ହଉଛନ୍ତି। ପ୍ରିୟମାନେ, ଆଜି ଆମେ କେଉଁ ବିଷୟରେ କଥାବାର୍ତ୍ତା ହଉଛୁ? ମୁଁ ଅନେକ ଲୋକଙ୍କ ସହିତ ମିଶେ ଆଉ କାଉନସିଲିଂ କରି କହେ, ଆପଣଙ୍କ ସମସ୍ୟା ବିଷୟରେ କଥାବାର୍ତ୍ତା ହୁଅନ୍ତୁ ନାହିଁ, ଆପଣଙ୍କ ରୋଗ ବିଷୟରେ କଥାବାର୍ତ୍ତା ହୁଅନ୍ତୁ ନାହିଁ, ଆପଣଙ୍କ ଅଭାବ ବିଷୟରେ କଥାବାର୍ତ୍ତା ହୁଅନ୍ତୁ ନାହିଁ, ଆପଣ ପରମେଶ୍ୱରଙ୍କ ବିଷୟରେ କଥାବାର୍ତ୍ତା ହୁଅନ୍ତୁ, ସୁସ୍ଥକାରୀ ବିଷୟରେ କଥାବାର୍ତ୍ତା ହୁଅନ୍ତୁ, ପ୍ରତିପାଳକ ବିଷୟରେ କଥାବାର୍ତ୍ତା ହୁଅନ୍ତୁ, ସମସ୍ୟା ସମାଧାନକାରୀ ବିଷୟରେ କଥାବାର୍ତ୍ତା ହୁଅନ୍ତୁ। ଆମେ ଯଦି ସେମିତି କଥାବାର୍ତ୍ତା ହେବା, ତାହେଲେ ଆମର ପରିସ୍ଥିତି ବଦଳିଯିବ। ସବୁବେଳେ ମୁହଁ ଶୁଖେଇ ବସିଥିବ, ହେଲା ଭଉଣୀ? କଣ କହିବି ଲୋ, କଣ କହିବି, ମୋର ରୋଗ ଯାଉନାହିଁ, ମୋ ରୋଗ ଯାଉନାହିଁ। ଯିବ ନାହିଁ ମଧ୍ୟ, ସେ ଯିବ ନାହିଁ। ଯାହାକୁ ଦେଖିଲେ ମୋର ରୋଗ ଅଛି, ମୋର ରୋଗ ଅଛି। ରୋଗ କାହାକୁ ନାହିଁ କୁହନ୍ତୁ ତ? ମତେ ରୋଗ ନାହିଁ ନା ଆପଣଙ୍କୁ ରୋଗ ନାହିଁ? ଦୁନିଆରେ ଏମିତି କେହି ନାହାନ୍ତି ଯାହାକୁ ରୋଗ ନାହିଁ ବୋଲି ନାହିଁ। ସମସ୍ତଙ୍କୁ ରୋଗ ଅଛି। ହଁ। ମୁଁ ଏବେ ଟେଷ୍ଟ କରିବି, ମୋ ପାଖରେ ଗୋଟେ 15-20 ପ୍ରକାର ରୋଗ ବାହାରିବ। ରୋଗ ନଥିବା ଲୋକ କେହି ନାହାନ୍ତି, ସମସ୍ତଙ୍କ ଜୀବନରେ ରୋଗ ଅଛି। ମାତ୍ର ଆମର ସୁସ୍ଥତାକାରୀ ମଧ୍ୟ ଅଛନ୍ତି, ଆରୋଗ୍ୟକାରୀ ମଧ୍ୟ ଅଛନ୍ତି। ମୁଁ ଆପଣଙ୍କୁ ଏନକରେଜ କରିବା ପାଇଁ ଚାହେଁ ଯେ ଅତୀତର ବିଫଳତା ଆପଣଙ୍କୁ ନିରୁତ୍ସାହିତ ନ କରୁ। ମୁଁ ଅତୀତରେ ଏତେ ଥର ବିଫଳ ହେଲି। ଅନେକ ଜଣ ଅଛନ୍ତି ଅତୀତରେ ଅନେକ ଥର ବିଫଳ ହେଲେ, ତାପରେ ଯାଇକିନା ସେମାନେ ସଫଳ ହେଲେ। କୁହନ୍ତୁ, ବିଫଳତା ହଉଛି ଗୋଟେ ଗୋଟେ ସିଡ଼ି, ଯୋଉଟା ଚଢି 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 ଆମେ ସଫଳତା ପାଖକୁ ଆମେ ଯାଇପାରିବା। ତ ଅତୀତରେ ବହୁତ ପ୍ରକାର ଆମେ ଭୁଲ କରିଛୁ, ମନୁଷ୍ୟ ଆମେ, ଆମ ଦ୍ୱାରା ହେଇଗଲା, ଆମେ କରିଦେଲୁ ଆମେ। ମାତ୍ର ଏବେ ପରମେଶ୍ୱର ଆମକୁ ଆହ୍ୱାନ କରୁଛନ୍ତି। ଏବେ ଆମ ପାଇଁ ଗୋଟେ ଭଲ ଭବିଷ୍ୟତ ରଖିଛନ୍ତି। ଏବେ ଆମ ପାଇଁ ଗୋଟେ ଉତ୍ତମ ଭବିଷ୍ୟତ ପ୍ଲାନ୍ କରିଛନ୍ତି। ପ୍ରିୟମାନେ, ଆଜି ଅନେକ ଜଣ ଅଛନ୍ତି ହସି ପାରୁନାହାନ୍ତି। କାହିଁକି? ସେ କାଳେ ଆଉ ଥରେ ସମସ୍ୟା ଆସିବ, ଆଉ ଥରେ ରୋଗ ଆସିବ, ଆଉ ଥରେ ଅଭାବ ଆସିବ, ଭଲ ଖାଇବା ସମୟରେ କାଲିକୁ ଖାଇବାକୁ ମିଳିବ କି ନାହିଁ, ସେଇଟା ଟେନସନ। ଭଲ ଆଜିକାଲି ପୁଅ ଝିଅ ପଢୁଛନ୍ତି, ଚାକିରି ମିଳିବ କି ନାହିଁ ଟେନସନ। ଚାକିରି କଲେ ଏ ଚାକିରି ପରମାନେଣ୍ଟ ରହିବ କି ନାହିଁ, ସେଇଟା ଟେନସନ। ଲୋକମାନେ କି ପ୍ରକାର ଭାବରେ ଜୀବନଯାପନ କରୁଛନ୍ତି ପ୍ରିୟମାନେ। ଆମକୁ ସେଇ ପ୍ରକାର ବିଷୟରେ ଟେନସନ ନେଇ ନେବା ନାହିଁ। କହିବେ ନା, ଟେନସନ लेने का नहीं देने का ବୋଲି କହିବେ। ଆମେ ସମସ୍ୟା, ଟେନସନ, ମୁଣ୍ଡ ବଥା ଆମେ ଆଣିବା କଥା ନୁହେଁ। ଆମେ ଶୈତାନକୁ ମୁଣ୍ଡ ବଥା ଦେବା କଥା। ଆମକୁ ଦେଖିଲେ ଶୈତାନର ମୁଣ୍ଡ ବଥା ହଉଥିବ, ଆମକୁ ଦେଖିଲେ ପରିସ୍ଥିତିର ମୁଣ୍ଡ ବଥା ହଉଥିବ, ରୋଗର ମୁଣ୍ଡ ବଥା ହଉଥିବ। ସବୁ ଘରକୁ ଯିବା ସିନା, ଆଙ୍କ ଘରକୁ ଯିବା ନାହିଁ। ଇଏ ଯୋଉ ରେଟରେ ଆମକୁ ମାରିକିନା ଘଉଡ଼ିବ, ଆମର ସେଇ ପ୍ରକାର ରହିବାର ଅଛି। ମାତ୍ର ଆଜି ଅନେକ ଦୁର୍ବଳ ମନ ଶୁଖେଇ ସେମାନେ ବସିଛନ୍ତି। ପ୍ରିୟମାନେ, ଏଇ ସ୍ତ୍ରୀ ଲୋକ ଆମକୁ କେତେ ଏନକରେଜ କରେ। 12 ବର୍ଷ ଧରି ଗୋଟିଏ ରୋଗରେ ପରିଶାନ ହେଇକିନା ସବୁ ଟଙ୍କା ପଇସା ସରିଯାଇଛି, ହେଲେ ମଧ୍ୟ ହାର ମାନି ନାହାନ୍ତି, ହେଲେ ମଧ୍ୟ ହାଲିଆ ହେଇକିନା ରହିଯାଇ ନାହାନ୍ତି। ସେ ଆଗକୁ ବଢିଛନ୍ତି। କହୁଥିଲେ, କେବଳ କହୁଥିଲେ। କଣ କହୁଥିଲ ତୁ? କଣ କହୁଛୁ? ତୁ ବୁଝିବ ନାହିଁ। ମୁଁ ଖାଲି ସେ ଗୋଟେ ରୋଷେଇ କଲାବେଳେ କେବଳ ତାହାଙ୍କ ଲୁଗାର ଝୁମ୍ପା ଛୁଇଁଲେ ମୁଁ ସୁସ୍ଥ ହେବି। ହଁ, ବୁଝନ୍ତୁ, ଶୋଇଲା ବେଳେ ତାହାଙ୍କ ଲୁଗାର ଝୁମ୍ପା ଛୁଇଁଲେ ମୁଁ ସୁସ୍ଥ ହେବି। ଏହା ପୂର୍ବରୁ ଯୀଶୁଙ୍କ ଲୁଗାର ଝୁମ୍ପା ଛୁଇଁ କିଏ ସୁସ୍ଥ ହେଇନାହାନ୍ତି, କେହି ଜଣେ ବି ସୁସ୍ଥ ହେଇନାହାନ୍ତି। ଯୀଶୁ ଲୋକମାନଙ୍କୁ ଛୁଇଁଲେ ଲୋକମାନେ ସୁସ୍ଥ ହେଲେ। ମାତ୍ର ଲୁଗାର ଝୁମ୍ପା ଛୁଇଁକିନା, ମୁଁ ତାଙ୍କୁ ମୋ ଛୁଇଁବା ଦରକାର ନାହିଁ। ମୁଁ ଜାଣିଛି ତାଙ୍କର ଲୁଗାର ଝୁମ୍ପାରେ ବି ଶକ୍ତି ରହିଛି। ସେ ଲୁଗାର ଝୁମ୍ପା ତଳେ ସେ ଲେସ୍ଟା ଝୁଲୁଥିବ, କେମିତି ଧୀରେ ଯାଇ ପଛାଡ଼େ ଯାଇକିନା ଛୁଇଁ ଦେବି। ସେ ସୁଯୋଗ ନଥିଲା। ଯୀଶୁ ଖ୍ରୀଷ୍ଟ କହିଲେ, ଓକେ ଓକେ, କିଏ କିଏ ମୋ ଲୁଗାର ଝୁମ୍ପା ଛୁଇଁବାକୁ ଚାହୁଁଛ, ଦୟାକରି ଆସ, ମୁଁ ଏଇ ଜାଗାରେ ଠିଆ ହେଇଛି, ଆଉ ଆସିକିନା ମୋର ଲୁଗାର ଝୁମ୍ପାକୁ ତୁମେ ଛୁଇଁ ଦିଅ। ଏଇ ପ୍ରକାର ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହାକୁ ଅଲ୍ଟର କଲିଂ କରୁନଥିଲେ। ମାତ୍ର ଦେଖାଯାଉଛି 27 ପଦରେ, ସେ ଯୀଶୁଙ୍କ ବିଷୟ ଶୁଣି ଲୋକ ଗହଳ ମଧ୍ୟରେ, ଚାରିଆଡ଼େ ଯୀଶୁଙ୍କୁ ଲୋକ ଘେରିକିନା ଅଛନ୍ତି। ପୁରା ଯୀଶୁ ଖ୍ରୀଷ୍ଟ ଦେଖାଯାଉନାହାନ୍ତି, ଲୋକ ଆକା ଦେଖାଯାଉଛନ୍ତି। ସେଇ ସମୟରେ ଲୋକ ଗହଳି ମଧ୍ୟରେ ପଛ ଆଡ଼ରୁ ଗୁରୁଣ୍ଡି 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 ଯାଇ, ଲେଖାଯାଉଛି ଲୋକ ଗହଳି ମଧ୍ୟରେ ପଛ ଆଡୁ ଆସି, ଆଗ ଆଡୁ ନାହିଁ, ପଛଆଡୁ, ଯୀଶୁ ଜାଣିପାରୁନାହାନ୍ତି, ପଛାଡୁ ଆସି ଲୁଗା ଛୁଇଁଲା। କାରଣ ସେ କହୁଥିଲା, କେବଳ ତାହାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି। ସେହି କ୍ଷଣି ତାହାଙ୍କର ରକ୍ତସ୍ରାବ ସୁସ୍ଥ ହେଲା। Praise the Lord. ସେହି କ୍ଷଣି, ଇମିଡିଏଟ, ସାଙ୍ଗେ ସାଙ୍ଗେ ତାଙ୍କର ସେ ରୋଗ ସୁସ୍ଥ ହେଇଗଲା। ସେ କହୁଥିଲା, ସେ ବିଶ୍ୱାସରେ କହୁଥିଲା, ମୁଁ ଆଉ କେବେ ସୁସ୍ଥ ହେବି ନାହିଁ କହୁନଥିଲା। ମୋର ସବୁ ଟଙ୍କା ସରିଗଲା, ମୋତେ ଆଉ ମୋର ସ୍ୱାମୀ ମଧ୍ୟ ପଚାରୁନାହାନ୍ତି, ମୋତେ କିଏ ମେଡିକାଲ ନେଉନାହାନ୍ତି। ପ୍ରିୟମାନେ, ପରମେଶ୍ୱର ଶାରୀରିକ, ଆତ୍ମିକ ଉଭୟ ଭାବରେ ସୁସ୍ଥ କରିବା ପରମେଶ୍ୱର। 12 ବର୍ଷ ଧରି କ୍ରୋଧ କରୁଛନ୍ତି, ସୁସ୍ଥ ଚାହୁଁଛନ୍ତି, ପ୍ରଭୁ କରିପାରିବେ। 12 ବର୍ଷ ଧରି ଆପଣ ଗୋଟେ ବ୍ୟଭିଚାର ପାପରେ ଅଛନ୍ତି, ସେଠିରୁ ପ୍ରଭୁ ଆପଣଙ୍କୁ ଉଦ୍ଧାର କରିପାରିବେ। 12 ବର୍ଷ ଧରି ଆପଣ ଲୋଭରେ ଅଛନ୍ତି, ସେଥିରୁ ପ୍ରଭୁ ଆପଣଙ୍କୁ ଉଦ୍ଧାର କରିପାରିବେ। 12 ବର୍ଷ ଧରି ଆପଣ ଗୋଟେ କଦର୍ଯ୍ୟ ଜୀବନଯାପନ କରୁଛନ୍ତି, ସେଥିରୁ ପ୍ରଭୁ ଆପଣଙ୍କୁ ଉଦ୍ଧାର କରିପାରିବେ। ପରମେଶ୍ୱର କରିପାରିବେ, ଅସମ୍ଭବ ବୋଲି କିଛି ନାହିଁ। ସେ ଛେଚାନଳ ଭାଙ୍ଗିବେ ନାହିଁ କି ସୁଧୁମ ସଳିତା ଲିଭାଇବେ ନାହିଁ। ଆମର ପରମେଶ୍ୱର ସେଇ ପ୍ରକାର ସାମର୍ଥ୍ୟବାନ ପରମେଶ୍ୱର ସେ ଅଟନ୍ତି। ଅସମ୍ଭବ ତାଙ୍କର ଡିକ୍ସନାରୀରେ ନାହିଁ ମୋର ପ୍ରିୟମାନେ। ତେବେ ଅତୀତର ବିଷୟ ଗୁଡ଼ିକ ଆପଣଙ୍କ ଜୀବନରେ ପ୍ରଭାବିତ ନ କରୁ। ଅତୀତର ବିଫଳତା, ଅତୀତର ଫେଲ୍ୟୁର ଗୁଡ଼ିକ, ଅତୀତର ପାପ ଗୁଡ଼ିକ, ଅତୀତର ଘଟଣା ଗୁଡ଼ିକ। ଅନେକ ଲୋକ ଅତୀତରେ ଜୀବନଯାପନ କରୁଛନ୍ତି। ଅତୀତରେ ଆମେ ସେମିତି ଥିଲୁ, ଅତୀତରେ ମୁଁ ଏମିତି ପ୍ରାର୍ଥନା କରୁଥିଲି, ଅତୀତରେ ମୁଁ ଏମିତି ବାଇବଲ ପଢୁଥିଲି। ଅତୀତକୁ ନେଇକିନା ହିଁ ସେମାନଙ୍କର କଥାବାର୍ତ୍ତା ଗୁଡ଼ିକ। ବର୍ତ୍ତମାନ ବିଷୟ ଦେଖନ୍ତୁ, ଭବିଷ୍ୟତ ବିଷୟକୁ ଚିନ୍ତା କରନ୍ତୁ ପ୍ରିୟମାନେ। ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ଅତୀତରେ ବହୁତ ବଡ଼ ଭୁଲ କରିଥିଲେ ପିତର। ସେ ଯୀଶୁଖ୍ରୀଷ୍ଟଙ୍କୁ 3 ଥର ଅସ୍ୱୀକାର କରିଥିଲେ, 3 ଥର ଅସ୍ୱୀକାର କରିଥିଲେ। ସବୁଠୁ ବଡ଼ ପାପ ହେଲା ପରମେଶ୍ୱରଙ୍କୁ ଅସ୍ୱୀକାର କରିବାଟା। ବ୍ୟଭିଚାର ପାପ ଠାରୁ ମଧ୍ୟ, ହତ୍ୟା ପାପ ଠାରୁ ମଧ୍ୟ ବଡ଼ ପାପ ହେଲା ଯୀଶୁଖ୍ରୀଷ୍ଟଙ୍କୁ ମୁଁ ଜାଣି ନାହିଁ ରାଣ ପକେଇକିନା ସେ ଅସ୍ୱୀକାର କରିଥିଲେ। ଅସ୍ୱୀକାର କଲା ପରେ ସମ୍ପୂର୍ଣ୍ଣ ଭାବରେ ଡିସ୍କରେଜ ହେଇଗଲେ, ନିରୁତ୍ସାହିତ ହେଇଗଲେ। ନିରୁତ୍ସାହିତ ହେଲା ପରେ ଯଦି ପଢିବା ଆମେ ଯୋହନ ପୁସ୍ତକ 21 ଅଧ୍ୟାୟରେ, ଏଥିଉତ୍ତାରେ ଯୀଶୁ ତିବିରିଆ ସମୁଦ୍ର କୂଳରେ ଶିଷ୍ୟମାନଙ୍କୁ ପୁନର୍ବାର ଦର୍ଶନ ଦେଲେ। ସେ ଏହି ପ୍ରକାର ଦର୍ଶନ ଦେଲେ: ସିମନ ପିତର, ଥୋମା ଯାହାକୁ ଦିଦୁମ କହନ୍ତି, ଗାଲିଲୀର କାନା ନିବାସୀ ନିଥିନିଏଲ, ଜେବଦୀଙ୍କ ପୁତ୍ରମାନେ ଓ ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ 2 ଜଣ ଏକତ୍ର ଥିଲେ। ହେଲା, ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ହେଲା ପରେ ଏଇ ଯୋଉ ଶିଷ୍ୟମାନେ ସମସ୍ତେ ଗୋଟେ ଜାଗାରେ ଥିଲେ। ସିମନ ପିତର ସେମାନଙ୍କୁ କହିଲେ, ମୁଁ ମାଛ ଧରିବାକୁ ଯାଉଅଛି। କଣ କହୁଛନ୍ତି? ମୁଁ ମାଛ ଧରିବାକୁ ଯାଉଅଛି। କିଏ କହୁଛନ୍ତି? ସିମନ ପିତର, ଯୀଶୁଙ୍କର ନମ୍ବର 1 ଶିଷ୍ୟ। ଯୀଶୁଙ୍କୁ ଅସ୍ୱୀକାର କରିଦେଇଛନ୍ତି। ଆଉ ସେଇ ଅସ୍ୱୀକାର କରିବାର ଗିଲ୍ଟିନେସଟା ତାଙ୍କ ଜୀବନରେ ଅଛି। ଆଉ ସେ ଯୋଉ ଜାଲଟା ଛାଡ଼ିକିନା ଯୀଶୁଙ୍କ ପଛରେ ଆସିଥିଲେ, ସେ ଜାଲକୁ ପୁନର୍ବାର ସେ ଧରିବାକୁ ଯାଉଛନ୍ତି। ସେ କହିବା ପାଇଁ ଯାଉଛନ୍ତି, ମୁଁ ଆଉ ଶିଷ୍ୟ ହେବାର ଯୋଗ୍ୟ ନାହିଁ, ମୁଁ ଯୀଶୁଙ୍କୁ ଅସ୍ୱୀକାର କରିଛି, ଆଉ ମୁଁ ଆଜିଠାରୁ ଆଉ ଯୀଶୁଙ୍କ ପଛରେ ମୁଁ ଚାଲିପାରିବି ନାହିଁ, ତାଙ୍କର ସେବକ ହୋଇ ରହିପାରିବି ନାହିଁ, କେବଳ ଗୋଟେ କେଉଟ ଭାବରେ ମାଛ ଧରିବି, 2 ପଇସା କମେଇବି, ସେବା କାର୍ଯ୍ୟକୁ ସାହାଯ୍ୟ କରିବି ସିନା, ଆଜିଠାରୁ ଆଉ ପାଳକ ହେଇପାରିବି ନାହିଁ, ଆଜିଠାରୁ ଆଉ ମୁଁ ପ୍ରଚାରକ ହେଇପାରିବି ନାହିଁ। ଆଉ ଯୋଉ ପ୍ରକାର କାମ ମୁଁ କରିଛି, ମୋ ଦ୍ୱାରା ଯୋଉ ପ୍ରକାର ଜଘନ୍ୟ ପାପ ହେଇଯାଇଛି, ସେଥିପାଇଁ ଆଜିଠାରୁ ପୁନର୍ବାର ମାଛ ଧରିବାକୁ ଯିବି। ଏଇଟା ମନ ଭିତରେ ସେ ନିଷ୍ପତ୍ତି ନେଇ ପିତର କଣ କରୁଛନ୍ତି? ମାଛ ଧରିବା ପାଇଁ ଯାଉଛନ୍ତି। ଯେଉଁ ମାଛ ଧରୁଥିଲେ ସେ, ସେଇ ମାଛରୁ ପ୍ରଭୁ ଛଡ଼େଇକିନା ଆଣିଥିଲେ, ସେଇ ବିଜନେସରୁ ଛଡ଼େଇକିନା ଆଣିଥିଲେ। ସିମନ ପିତର ପୁନର୍ବାର ଯାଉଛନ୍ତି। କାହିଁକି? ଅତୀତ ମନେ ପଡୁଛି। ପିତର, ଯୀଶୁଙ୍କୁ କେମିତି ଅସ୍ୱୀକାର କରିଥିଲୁ, ମୁଁ କେମିତି ଜାଣିନାହିଁ ବୋଲି ରାଣ ପକେଇଥିଲୁ, କୁକୁଡ଼ା କେମିତି ଡାକିଥିଲା, ଯୀଶୁ କେମିତି ବୁଲିକିନା ତତେ ଦେଖିଥିଲେ, ଟିକେ ମନେ ପକା, ଅତୀତର ବିଷୟ ଗୁଡ଼ିକ ଟିକେ ମନେ ପକା। ଏଇଟା ମନ ଭିତରେ ଘାଣ୍ଟି ହେଇ ହେଇ, ଘାଣ୍ଟି ହେଇ ହେଇ, ଘାଣ୍ଟି ହେଇ ହେଇ ତାଙ୍କର କଣ ଜିଲଟା, ଉଦ୍ଯୋଗଟା ପୁରାପୁରି ସରିଗଲା। ଦିନେ ଜଗଲେ, 2 ଦିନ ଜଗଲେ, 3 ଦିନ ଜଗଲେ, ଜଗି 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 ସେ କହିଲେ, ନାଇଁ, ଯୋଉ ପାଟିରେ ଯୀଶୁଙ୍କୁ ଅସ୍ୱୀକାର କରିଛି, ଆଉ ସେ ପାଟିରେ ମୁଁ ପ୍ରଚାର କରିବାକୁ ଯିବି କି? ଲୋକମାନେ କଣ କହିବେ? ଏ ତ ଯୀଶୁଙ୍କୁ ଅସ୍ୱୀକାର କରିଥିଲା, ଆଉ ଇଏ ପ୍ରଚାର କରିବାକୁ ଆସୁଛି। ସେ ଯୀଶୁ ବଞ୍ଚିଛନ୍ତି, ପୁନରୁତ୍ଥିତ ହେଇଗଲେ, ସେ କଥା ଆମେ କିଏ ଶୁଣିବାକୁ ଯିବୁ ଆମେ? ଲୋକମାନେ ଏମିତି ଭାବିବେ, ଲୋକମାନେ ଏମିତି କହିବେ। ଆଉ ଏଇ ଶିଷ୍ୟମାନେ ମତେ କଣ ବୋଲି କହିବେ? ମୋର ସାଙ୍ଗମାନେ, ହଇରେ ତୁ କଣ, ତୁ ଯୀଶୁଙ୍କୁ ଅସ୍ୱୀକାର କରିକିନା ତୁ ଆମ ଲିଡର ହେବାକୁ ଯାଉଛୁ, ତୁ ଆଉ କଣ ଶିଷ୍ୟ ହେଇକିନା ରହିପାରିବୁ? ଏହି ପ୍ରକାର ଗିଲ୍ଟିନେସ୍, ଏହି ପ୍ରକାର ଡିସ୍କରେଜମେଣ୍ଟ ପିତରଙ୍କ ମନ ଭିତରେ ଭର୍ତ୍ତି ହେଇକିନା ଅଛି। ଆଉ ସେ କଣ କରିବେ? ସେ ଡିସାଇଡ କଲେ, ମୁଁ ଆଉ ସେବା ଛାଡ଼ିଦେବି, ଏ ମାର୍ଗ ଛାଡ଼ିଦେବି, ଏବେ ମୁଁ ପୁନର୍ବାର ମୋର ସେ ପୁରୁଣା ବେପାରକୁ ଫେରିଯିବି, ଆଉ ଥରେ ଯାଇକିନା ମୁଁ ସେଇ ପ୍ରକାର ମାଛ ଧରିବି। ଆଜି ଅନେକ ଜଣ ଅଛନ୍ତି ସେମିତି ଫେରି ଯାଇଛନ୍ତି। ସେବା ଛାଡ଼ିବା ପାଇଁ କେତେ ଜଣ ପ୍ରସ୍ତୁତ ଅଛନ୍ତି? ମୁଁ ପୁନର୍ବାର ବିଜନେସ୍ କରିବାକୁ ଯିବି, ଆଉ ପାଳକ ହେବି ନାହିଁ, ଆଉ ମଣ୍ଡଳୀ ଦାୟିତ୍ୱ ରହିବି ନାହିଁ, ମୋତେ ଆଉ କ'ଣ ଲାଭ ଏଇଟା କରିକିନା, ମୋର ଜୀବନ ତ ବିଲକୁଲ ଭଲ ନାହିଁ, ମୁଁ ତ ଯୀଶୁଙ୍କୁ ଏମିତି କରିଛି, ମୁଁ ତ ଏ ପ୍ରକାର କଦର୍ଯ୍ୟ ଜୀବନଯାପନ କରିଛି ଅତୀତରେ, ଆଉ ମୁଁ ଛିଡ଼ା ହେଲେ ଲୋକ ମୋତେ କ'ଣ ଥୁ ଥୁ କହିବେ। ଏଇ ପ୍ରକାର ଅନେକ ଜଣ ଆପଣମାନେ ଅଛନ୍ତି। ସେଥିରେ ପରମେଶ୍ୱର ଆପଣଙ୍କ ସହିତ କଥାବାର୍ତ୍ତା ହଉଛନ୍ତି। ପିତରଙ୍କ ସହିତ ଯେମିତି କଥାବାର୍ତ୍ତା ହେଲେ, ଆପଣଙ୍କ ସହିତ ମଧ୍ୟ ସେ ପ୍ରକାର କଥାବାର୍ତ୍ତା। ପିତର ସେ ପ୍ରକାର କଲେ, ସେ ଗଲେ, ଯାଇକିନା ମାଛ ଧରୁଛନ୍ତି। ସେତେବେଳେ ଲେଖାଯାଉଛି, ନଙ୍ଗରେ ଯିବୁ। ହଁ, ଗୋଟେ ମେଣ୍ଢା ପାଣିରେ ଡେଇଁଲେ ତ ସବୁ ମେଣ୍ଢା ପାଣିରେ ଡେଇଁବେ। ଜଣେ ବ୍ୟାକସ୍ଲାଇଡ୍ ହେଲେ ତ ସବୁ ବ୍ୟାକସ୍ଲାଇଡ୍ ହେଇଯିବେ। ଏ ଲିଡର ବ୍ୟାକସ୍ଲାଇଡ୍ ହେଇଯିବେ ବୋଲେ ସବୁ ବ୍ୟାକସ୍ଲାଇଡ୍ ହେଇଯିବେ। ଏଇଟା ଜାଣନ୍ତୁ। ଘରର ବାପା ବ୍ୟାକସ୍ଲାଇଡ୍ ହେଲେ ସବୁ ବ୍ୟାକସ୍ଲାଇଡ୍ ହେବେ, ଘରର ମୁରବୀ ବ୍ୟାକସ୍ଲାଇଡ୍ ହେଲେ ସବୁ ବ୍ୟାକସ୍ଲାଇଡ୍ ହେବେ, ପାଳକ ଲିଡର ବ୍ୟାକସ୍ଲାଇଡ୍ ହେଇଗଲେ ବ୍ୟାକସ୍ଲାଇଡ୍ ହେବେ। ସେଥିପାଇଁ ମୁଁ ସବୁବେଳେ କହେ ଯେ ଲିଡର ହେବାଟା ସହଜ ବିଷୟ ନୁହେଁ। ଆମକୁ ଆଦର୍ଶରେ ରହିବାର ଅଛି। ଚର୍ଚ୍ଚରେ ସମସ୍ତ ଆସିବେ, କାହାର ମୁହଁ ଏଡ଼ିକିଟା ଥିବ, କାହାର ମୁହଁ ଲମ୍ବା ହେଇଯାଇଥିବ, କିଏ ମୁହଁକୁ ଶୁଖେଇକିନା ଆସିଥିବେ, ସମସ୍ୟା ଥିବ ତାଙ୍କର। ମାତ୍ର ପାଳକ କେବେ ମୁହଁ କେମିତି ଲମ୍ବା କରିକିନା ଆଇବେ ନାହିଁ। ପାଳକ ଜୀବନରେ ମିଶା ଭୟଙ୍କର ସମସ୍ୟା ଥିବ। ତୁମର ଗୋଟେ ପରିବାର, ପାଳକ ପାଖରେ ଗୋଟେ 50ଟା ପରିବାର ଅଛି, ସବୁ ପରିବାରର ଦାୟିତ୍ୱ। ମାତ୍ର ସେ ହସି ହସିକିନା ଆସିବେ, ସେ ଆନନ୍ଦ କରି କରିକିନା ସେ ଆସିବେ। ସେ କାହିଁକି ପାଳକ ହେବାଟା ସହଜ ନୁହେଁ। ଯାହା ବି ଥିଲେ ମୁହଁରେ ହସ ଥିବାର ଅଛି, ଯାହା ବି ଥିଲେ ମଧ୍ୟ ନିଜ ସମସ୍ୟା ବିଷୟରେ କଥାବାର୍ତ୍ତା ହେବାର ନାହିଁ। ଆମର ପଛଆଡ଼େ ଯେତେ ବଥା ଥିଲେ ମଧ୍ୟ ଜଣଙ୍କୁ ପିନ୍ ଲାଗିଥିବ ବୋଲେ, ହେ ପ୍ରଭୁ, ଏ ପୁଅକୁ, ଏ ଝିଅକୁ, ଏ ମାକୁ, ଏ ଆଣ୍ଟିକୁ ଏଠି ପିନ୍ ଫୋଡ଼ି ହେଇଛି ପ୍ରଭୁ, ବହୁତ ବଥଉଥିବ ପ୍ରଭୁ, ଦୟାକରି ଟିକେ ସୁସ୍ଥ କରିଦିଅ ପ୍ରଭୁ। ଦେଖିଲା ବେଳେ ଆମକୁ କେତେ ଛୁରୀ ବାଜି ଯାଇଥିବ। ଏଇଟା ପାଳକ ହେବାଟା ଏତେ ସହଜ ବିଷୟ ନାହିଁ ମୋ ପ୍ରିୟମାନେ। ପ୍ରଭୁ ଯାହାକୁ ଡାକୁଛନ୍ତି ସେମାନେ ହିଁ ସେବାରେ ଆସିବା କଥା। ସମସ୍ତେ ଆସି ହଇରାଣ ହେଇଯିବେ। ଯାହାକୁ ଡାକି ନାହାନ୍ତି, ଇଏ ପ୍ରଭୁ ଡାକିଛନ୍ତି, ତିଆରି କରୁଛନ୍ତି। ବହୁତ ଟେମ୍ପର ଥିଲା ପିତରଙ୍କ ଜୀବନରେ। ଏ ପ୍ରଭୁ, ସମସ୍ତେ ଅସ୍ୱୀକାର କରିବେ, ସମସ୍ତେ ଛାଡ଼ିବେ, ସମସ୍ତଙ୍କ ଲିଷ୍ଟରେ ମତେ ତମେ ନିଅ ନାହିଁ, ମୁଁ କଣ ସାଧାରଣ, ମୁଁ ପିତର, ମୁଁ ପଥର, ଏଇ ପଥର ଉପରେ ମଣ୍ଡଳୀ ଚଳିବ। ଏଇ ପ୍ରକାର ବହୁତ ଫୁଟାଣି କଥା କହୁଥିଲେ ପିତର। ସେଥିପାଇଁ ପରମେଶ୍ୱର ଭାଙ୍ଗିଲେ ପିତରକୁ ଭଲ ଭାବରେ କରି। ସେତେବେଳେ କହୁଛନ୍ତି, ପ୍ରଭୁ, ମୁଁ ଆଉ ତମ ଶିଷ୍ୟ ହେବାର ଯୋଗ୍ୟ ନାହିଁ, ମୁଁ ଏବେ ଯାଉଛି ମାଛ ଧରିବାକୁ ଯିବି, ମାଛ ଧରିବି, ତାର ଦଶମାଂଶ ଦେବି, ଆଉ ସେବା ମୁଁ କରିପାରିବି ନାହିଁ। ସେମିତି ପରିସ୍ଥିତି ତାଙ୍କର। ମାତ୍ର ପ୍ରଭୁ ଯାଉଛନ୍ତି ତାଙ୍କର ଅତୀତର ସମସ୍ୟାରୁ ତାଙ୍କୁ ଉଦ୍ଧାର କରିବା ପାଇଁ, ଡିସ୍କରେଜମେଣ୍ଟରୁ ତାଙ୍କୁ ଉଠେଇବା ପାଇଁ। ଆଜି ଆପଣଙ୍କ ପାଖକୁ ମଧ୍ୟ ଆସିଛନ୍ତି ଏଇ ସନ୍ଦେଶ ଦ୍ୱାରା। ପ୍ରଭୁ ଆଜି ଆପଣଙ୍କୁ ମଧ୍ୟ କଥାବାର୍ତ୍ତା ହେଉଛନ୍ତି ପ୍ରିୟମାନେ। ସେଥିପାଇଁ ଅତୀତର ବିଫଳତା ଆପଣଙ୍କୁ ନିରୁତ୍ସାହିତ ନ କରୁ। ସେ ସବୁକୁ ଆପଣ କାଢ଼ି ଫିଙ୍ଗନ୍ତୁ, ଶୈତାନକୁ ମୁହଁ ଉପରେ କୁହନ୍ତୁ, ଅତୀତରେ ଯାହା ଯାହା ମୁଁ କରିଛି, ଯୀଶୁଙ୍କ ରକ୍ତ ସବୁ ପାପରୁ ମୋତେ ପରିଷ୍କାର କରିଛି। ଅତୀତ ବିଷୟରେ ଭାବି ଭାବି ଆପଣ ବର୍ତ୍ତମାନ ଭବିଷ୍ୟତକୁ ନଷ୍ଟ କରନ୍ତୁ ନାହିଁ, ନଷ୍ଟ କରନ୍ତୁ ନାହିଁ। ଟିକଲ ମାରିବେ, ବିଭିନ୍ନ ପ୍ରକାର କଥା କହିବେ, ସ୍କିପ୍। ଭଇରା ହେବାର ଆବଶ୍ୟକ ରହିଛି ବୋଲି କହିଲେ ଆପଣ ଆଗକୁ ବଢିପାରିବେ। ପ୍ରିୟମାନେ, ଏବେ ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି, ତାଙ୍କୁ କେତେ ଲୋକ କେତେ ଗାଳି କରୁଛନ୍ତି। ସବୁ ଗାଳିକୁ ଯଦି ଶୁଣିବାକୁ ବସିବେ, ଓଡ଼ିଶାରେ କଣ ଗାଳି କଲେ, ଆନ୍ଧ୍ରାରେ କ'ଣ ଗାଳି କଲେ, ତେଲେଙ୍ଗାନାରେ କ'ଣ ଗାଳି କଲେ, ହଁ, କେରଳରେ କ'ଣ ଗାଳି କଲେ, ଉତ୍ତରପ୍ରଦେଶରେ କ'ଣ ଗାଳି କଲେ, ଏସବୁ ଯାକ ଯଦି ସେ ଲିଷ୍ଟ ବନେଇ ବସିବେ, ତାହେଲେ ସେ କିଛି କରିପାରିବେ ନାହିଁ। ସେ କିଛି ଶୁଣିବାର ନାହିଁ କାହାର କଥା। ସେଥିପାଇଁ ଆମର ମଧ୍ୟ ଅତୀତରେ ଯାହା ହେଇଛି, ଲୋକମାନେ ଆମକୁ କହିବେ, ବେଶୀ ଧାର୍ମିକ ଦେଖେଇ ହେ ନା ତୁ, ତୋର ହିଷ୍ଟ୍ରି ମୁଁ ଜାଣିଛି। ତୁ ମୋର ହିଷ୍ଟ୍ରି ଜାଣିଛୁ, ପରମେଶ୍ୱର ମୋର ଭବିଷ୍ୟତ ଜାଣିଛନ୍ତି। ମୋର ହିଷ୍ଟ୍ରିକୁ ତୁ ଧରି ବସିଥା, ମୋର ଭବିଷ୍ୟତକୁ ମୁଁ ଧରି ବସିଥିବି। ଇତିହାସ ପୁସ୍ତକକୁ ଛାଡ଼ନ୍ତୁ, ଭବିଷ୍ୟତ ପୁସ୍ତକକୁ ଆପଣ ଧରନ୍ତୁ। ପ୍ରିୟମାନେ, ଆମ ପାଖରେ ଗୋଟେ ଫ୍ୟୁଚର ରହିଛି, ଆମର ଗୋଟେ ଭବିଷ୍ୟତ ପରମେଶ୍ୱର ରଖିଛନ୍ତି। ସେ ଭବିଷ୍ୟତକୁ ଆଖି ଆଗରେ ରଖି ଆମକୁ ଆଗକୁ ବଢିବାର ଅଛି। ଆମର ଇତିହାସରେ କ'ଣ ହେଲା, ଇତିହାସରେ କ'ଣ ହେଲା ତାହା ଆମକୁ ଜଣା। ଭବିଷ୍ୟତରେ ମଧ୍ୟ କ'ଣ ହେବ ତାହା ଆମକୁ ଜଣା। ଆମର ଭବିଷ୍ୟତ ମଙ୍ଗଳମୟ ଅଟେ। ଆମର ଭବିଷ୍ୟତ ପରମେଶ୍ୱରଙ୍କ ହସ୍ତରେ ଅଛି। ପ୍ରଭୁଙ୍କର ଗୌରବ ହଉ। ସେତେବେଳେ 4 ପଦ ପଢୁଛି, 21ର 4ରେ, କିନ୍ତୁ ପାହାନ୍ତିଆ ହେଲା ଉତ୍ତାରେ ଯୀଶୁ କୂଳରେ ଠିଆ ହୋଇ ହେଲେ, ତଥାପି ସେ ଯୀଶୁ ବୋଲି ଶିଷ୍ୟମାନେ ଜାଣିଲେ ନାହିଁ। ଅନେକ ସମୟରେ ପ୍ରଭୁ ଆମ ସହିତ କଥାବାର୍ତ୍ତା ହେବେ, ଯୀଶୁ ଆମ ସହିତ କଥାବାର୍ତ୍ତା ହେବେ, ଆମେ ତାହା ଜାଣିବୁ ନାହିଁ। ସେମାନେ ଜାଣିପାରୁନାହାନ୍ତି। 3 ବର୍ଷ 6 ମାସ ତାଙ୍କ ସହିତ ରହିଲେ, ପୁନରୁତ୍ଥିତ ଯୀଶୁଖ୍ରୀଷ୍ଟ ତାଙ୍କୁ ଉଠି ଦେଖା ହଉଛନ୍ତି, ହେଲେ ମଧ୍ୟ ସେମାନେ ଜାଣିପାରୁନାହାନ୍ତି। ଆଜି ଅନେକ ଭାବୁଥିବେ ଏଇଟା କୌଣସି ପ୍ରଭୁଙ୍କ ଦାସ କଥା ହଉଛନ୍ତି। ପ୍ରିୟମାନେ, ପରମେଶ୍ୱର କଥା ହେବା ପରମେଶ୍ୱର ସେ ପରମେଶ୍ୱରଙ୍କ ବାକ୍ୟ ଆମର ଜୀବନକୁ ଉତ୍ତପ୍ତ କରେ, ଗରମ କରେ, ତିଆରି କରେ, ଗଠନ କରେ, ନୂଆ ବଳ, ନୂଆ ଶକ୍ତି, ନୂଆ ସାମର୍ଥ୍ୟ ପ୍ରଦାନ କରେ। ଆଙ୍କେ ହେଉଛନ୍ତି ପରମେଶ୍ୱର। ପ୍ରଭୁଙ୍କର ଗୌରବ ହେଉ। ଯୀଶୁ ସେମାନଙ୍କୁ କହିଲେ, ପିଲାମାନେ, ୱଣ୍ଡରଫୁଲ ୱାର୍ଡ, ଏ ବ୍ୟାକସ୍ଲାଇଡ୍ ମାନେ, ଏ ବ୍ୟାକସ୍ଲାଇଡ୍ ମାନେ, ଏ ପଛଘୁଞ୍ଚା ଦେବା ଲୋକମାନେ, ଏ ଅଳ୍ପ ବିଶ୍ୱାସୀ ମାନେ। ଏଇଟା ହେଲା ମଣିଷର ଭାଷା। ଯୋଉମାନଙ୍କ ପାଇଁ ସ୍ୱର୍ଗ ଛାଡିକିନା ଆସି 12 ଜଣ ଶିଷ୍ୟକୁ ଦିନ ରାତି ପରିଶ୍ରମ କରି ସାଙ୍ଗରେ ରହି ଶିକ୍ଷା ଦେଲେ, ପୁନରୁତ୍ଥାନ ପରେ ପୁନରୁତ୍ଥିତ ଯୀଶୁଙ୍କୁ ଦେଖିଲା ପରେ ସେମାନେ ଯାଇ ମାଛ ଧରୁଛନ୍ତି, ସେମାନଙ୍କୁ ଯୀଶୁ କଣ କହୁଛନ୍ତି? ହେ ପିଲାମାନେ। ୱଣ୍ଡରଫୁଲ ଗଡ। ଏଇଟା ହଉଛି ଭାଷା, ଏଇଟା ହଉଛି ପରମେଶ୍ୱରଙ୍କର ଭାଷା। ପରମେଶ୍ୱର ରେ ଅଳ୍ପ ବିଶ୍ୱାସୀ କହିପାରିବେ, କାହିଁକି ତୁମେ ଭୟ କଲ, ଗାଳି ମଧ୍ୟ କରିପାରିବେ, ଆଉ କହିପାରିବେ ହେ ପିଲାମାନେ। କାହାକୁ? ଯୋଉମାନେ ବ୍ୟାକସ୍ଲାଇଡ୍ ହେଇଯାଇଛନ୍ତି, ଯୋଉମାନେ ମାଛ ଧରୁଥିଲେ, ସେ ମାଛ ଧରିବା ଅବସ୍ଥାରୁ ଆଙ୍କୁ ବାହାର କରି ଆଣିଥିଲେ। ମଦ ଛଡେଇଥିଲେ, ମଦ ଦୋକାନକୁ ପଳେଇଲେ। ଜୁଆ ଛଡେଇଥିଲେ, ଜୁଆ ଦୋକାନକୁ ପଳେଇଲେ। ସିନେମା ଛଡେଇଥିଲେ, ସିନେମା ହଲକୁ ପଳେଇଲେ। ସେଠି ମଧ୍ୟ ପ୍ରଭୁ ଆସୁଛନ୍ତି। ବୁଝନ୍ତୁ, ସେଇ ନଦୀ କୂଳକୁ ପୁନର୍ବାର ଆସୁଛନ୍ତି। ଯୋଉଠି ଆପଣଙ୍କୁ ବାଛିଥିଲେ, ଯୋଉଠୁ ଆପଣଙ୍କୁ ବାହାର କରିଥିଲେ, ଆପଣ ସେଠିକୁ ପଳେଇଗଲେ, ସେଠି ମଧ୍ୟ ଆସୁଛନ୍ତି। ଆସିକିନା କଣ କହୁଛନ୍ତି? ହେ ପିଲାମାନେ। ପ୍ରିୟମାନେ, ପରମେଶ୍ୱରଙ୍କର ସେ ଯୋଉ ମଧୁର ଭାଷା ସେତିକି ଯଥେଷ୍ଟ। ହେ ପିଲାମାନେ, ତୁମ୍ଭମାନଙ୍କ ପାଖରେ କଣ କିଛି ଖାଇବାକୁ ଅଛି? ପ୍ରଶ୍ନ ଦେଖନ୍ତୁ, ଆମର ଭୋକକୁ ଜଣା ତାଙ୍କୁ। ଆମେ ଯୋଉ ଭୋକରେ ଅଛୁ ସେ ଜାଣନ୍ତି। ତୁମ ପାଖରେ କିଛି ଖାଇବାକୁ ଅଛି କି? ଏମିତି ସେ ପଚାରିବା ପରମେଶ୍ୱର ସେ ଅଟନ୍ତି ପ୍ରିୟମାନେ। ହୋ ହାଲେଲୁୟା। ସେମାନେ ତାହାଙ୍କୁ ଉତ୍ତର ଦେଲେ ନାହିଁ, we have Nothing, ଆମ ପାଖରେ କିଛି ନାହିଁ। ଆଜି ଆପଣଙ୍କୁ ମଧ୍ୟ ପଚାରୁଛନ୍ତି, ଆପଣଙ୍କର ଅବସ୍ଥା ମଧ୍ୟ ଜାଣିଛନ୍ତି। ଆମେ କହିବା କି ପ୍ରଭୁ କିଛି ନାହିଁ ଆମ ପାଖରେ ଆପଣଙ୍କୁ ଦେବା ପାଇଁ, ଆମକୁ ତ ନିଜେ ଚଳିବା ପାଇଁ କିଛି ନାହିଁ, ଖାଇବା ପାଇଁ କିଛି ନାହିଁ। ଯେତେବେଳେ ସେ କହିଛନ୍ତି, ସେ ସେମାନଙ୍କୁ କହିଲେ, ନୌକାର ଡାହାଣ ପାଖରେ ଜାଲ ପକାଅ, ଆଉ ତୁମେମାନେ ପାଇବ। ସେଥିରେ ସେମାନେ ଜାଲ ପକାଇଲେ, ଆଉ ଏତେ ମାଛ ପଡ଼ିଲା ଯେ ସେମାନେ ତାହା ଟାଣି ପାରିଲେ ନାହିଁ। ପ୍ରିୟମାନେ, ଆମର ପରମେଶ୍ୱର ସେମିତି ମହାନ ପରମେଶ୍ୱର ସେ ଅଟନ୍ତି। ଆମକୁ ପ୍ରଚୁର ପରିମାଣରେ ଦେବା ପରମେଶ୍ୱର ସେ ଅଟନ୍ତି। ଗୋଟେ ବ୍ୟାକସ୍ଲାଇଡ୍ ଲୋକମାନଙ୍କ ବ୍ୟାକସ୍ଲାଇଡ୍ରେ ପଡ଼ି ସେମାନେ ପୁନର୍ବାର ପଛଘୁଞ୍ଚା ଦେଇଛନ୍ତି, ସେମାନଙ୍କ ପାଖକୁ ପ୍ରଭୁ ଯାଉଛନ୍ତି। ଆଜି ମଧ୍ୟ ଆପଣଙ୍କ ପାଖକୁ ପ୍ରଭୁ ଆସିଛନ୍ତି, ଆପଣଙ୍କୁ ଗାଳି କରିବା ପାଇଁ ନାହିଁ, ଆପଣଙ୍କୁ ଉତ୍ସାହିତ କରିବା ପାଇଁ। ଆପଣ ଯେଉଁ ପ୍ରକାର ପରିସ୍ଥିତିରେ ଅଛନ୍ତି, ସେ ପରିସ୍ଥିତିରୁ ଆପଣଙ୍କୁ ବାହାର କରିବା ପାଇଁ ସେ ଆସିଛନ୍ତି। ପେଟର ଚିନ୍ତାରେ ଲୋକମାନେ ବ୍ୟାକସ୍ଲାଇଡ୍ ହେଇଯାଆନ୍ତି, ପୁନର୍ବାର ଫେରିଯାଆନ୍ତି। ମାତ୍ର ପ୍ରଭୁ ଆମର ସବୁ ବିଷୟ ଚିନ୍ତା କରିବା ପରମେଶ୍ୱର ସେ ଅଟନ୍ତି। 7 ପଦ, ସେଥିରେ ଯୀଶୁ ଯେଉଁ ଶିଷ୍ୟଙ୍କୁ ପ୍ରେମ କରୁଥିଲେ, ସେ ପିତରଙ୍କୁ କହିଲେ, ଏ ତ ପ୍ରଭୁ। ସିମନ ପିତର ଏ ତ ପ୍ରଭୁ ବୋଲି ଶୁଣି ଫୁଙ୍ଗା ଦେହ ହୋଇଥିବାରୁ ଆପଣା ଅଙ୍ଗରଖା ପିନ୍ଧି ସମୁଦ୍ରରେ ଡେଇଁ ପଡ଼ିଲେ। ପ୍ରଭୁଙ୍କ ପ୍ରତି ସମ୍ମାନ। ଖାଲି ଦେହରେ ମୁଁ ପ୍ରଭୁଙ୍କ ପାଖକୁ କେମିତି ଯିବି? ସାଙ୍ଗେ ସାଙ୍ଗେ ଡ୍ରେସ୍ ପିନ୍ଧୁଛନ୍ତି, ସମୟକୁ ନଷ୍ଟ ନ କରି ସେ ପାଣିରେ ଡେଇଁ ପଡ଼ୁଛନ୍ତି। କିନ୍ତୁ ଅନ୍ୟ ଶିଷ୍ୟମାନେ ମାଛରେ ଭର୍ତ୍ତି ହୋଇଥିବା ଜାଲ ଟାଣି ଟାଣି ସାନ ନାହରେ ଆଣିଲେ ଆସିଲେ, କାରଣ ସେମାନେ କୂଳରୁ ବହୁତ ଦୂରରେ ନଥିଲେ, କେବଳ ପ୍ରାୟ 200 ହାତ ଦୂରରେ ଥିଲେ। ସେମାନେ କୂଳରେ ଓହ୍ଲାଇ ସେଠାରେ ଅଙ୍ଗାରର ନିଆଁ, ପୁଣି ତାହା ଉପରେ ଭଜା ମାଛ ଓ ରୋଟି ଥୁଆ ହୋଇଥିବା ଦେଖିଲେ। ଆମର ପରମେଶ୍ୱର ରୋଷେଇଆ ମଧ୍ୟ। ଏଲିୟକୁ କାଉ ଦ୍ୱାରା ଦେଲେ, ଏମାନଙ୍କୁ ନିଜେ ରାନ୍ଧିକିନା ଦଉଛନ୍ତି, ଖାଅ ଖାଅ। ତୁମର ଅତୀତ ତୁମକୁ ଦୁର୍ବଳ କରିଛି, ତୁମକୁ ବ୍ୟାକସ୍ଲାଇଡ୍ କରିଛି। ମୁଁ ପୁନର୍ବାର ତୁମକୁ ତୁମର ଅତୀତରୁ ବାହାର କରିବାକୁ ଆସିଛି। ସେଥିପାଇଁ ସେ ପଚାରୁଛନ୍ତି, ପଢିବା, ବହୁତ ସୁନ୍ଦର ପଦ, 15 ପଦ। ସେମାନେ ଭୋଜନ କଲା ଉତ୍ତାରେ ଯୀଶୁ ସିମନ ପିତରଙ୍କୁ ପଚାରିଲେ, ହେ ଯୋହନଙ୍କ ପୁତ୍ର ସିମନ, ତୁମେ କଣ ମୋତେ ଏମାନଙ୍କ ଠାରୁ ଅଧିକ ପ୍ରେମ କରୁଅଛ? ସେ ତାହାଙ୍କୁ କହିଲେ, ହଁ ପ୍ରଭୁ, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି ତାହା ଆପଣ ଜାଣନ୍ତି। ସେ ତାହାଙ୍କୁ କହିଲେ, ମୋହର ମେଷମାନଙ୍କୁ ଚରାଅ। ଏହାର ଅର୍ଥ ତୁମର କାମରେ ତୁମେ ପୁନର୍ବାର ଆସ, ତୁମକୁ ଯୋଉ ଦାୟିତ୍ୱ ଦେଇଛି ତାହା ତୁମେ ପୁନର୍ବାର କର। ତୁମେ ଯଦି ମୋତେ ପ୍ରେମ କରୁଛ, ତାହେଲେ କାହିଁକି ଆଉ ଥରେ ଯାଉଛ, ବ୍ୟାକସ୍ଲାଇଡ୍ ହେଉଛ କାହିଁକି? ତିନିଥର ପଚାରିଲେ। ପ୍ରଭୁଙ୍କର ଗୌରବ ପ୍ରିୟମାନେ, ଆମମାନଙ୍କର ଅତୀତରୁ ଆମକୁ ବାହାର କରିବା ପରମେଶ୍ୱର। ଆମର ଅତୀତରେ କରିଥିବା ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ, ବିଫଳତା ଗୁଡ଼ିକ ଆମକୁ ନିରୁତ୍ସାହିତ ନ କରୁ। ଆମର ପରମେଶ୍ୱର ଆମକୁ ନିରୁତ୍ସାହ କରିବା ପରମେଶ୍ୱର ନୁହନ୍ତି, ସେ ଉତ୍ସାହ କରିବା ପରମେଶ୍ୱର। ତାଙ୍କର ଗୋଟିଏ ନାଁ ହେଲା ଉତ୍ସାହଦାତା, ଏନକରେଜମେଣ୍ଟ। ସେ ଆମକୁ ଗଡ୍ ଅଫ୍ ଏନକରେଜମେଣ୍ଟ ଅଟନ୍ତି। ସବୁ ସମୟରେ ଆମକୁ ଉତ୍ସାହିତ କରିବେ, ଆମକୁ ଉତ୍ସାହିତ କରି ଉପରକୁ ଉପରକୁ ନେବା ପରମେଶ୍ୱର ସେ ଅଟନ୍ତି। ସେଇ ପ୍ରଭୁଙ୍କ ନାମର ଗୌରବ ହେଉ, ମହିମା ହେଉ, ଯେଉଁ ପରମେଶ୍ୱର ପ୍ରତି ସମୟରେ ଆମକୁ ଉତ୍ସାହିତ କରନ୍ତି। ସେଥିପାଇଁ ଅତୀତରେ ଆପଣ ଅନେକ କରିଛନ୍ତି, ତାହା ରିପିଟ୍ ନ ହେଉ, ସେଇଟା ମୁଁ କହିବା ପାଇଁ ଚାହେଁ। ତାହାକୁ ରିପିଟ୍ କରନ୍ତୁ ନାହିଁ, ଯାହା ଯାହା ହେଇଗଲା। ସେଥିପାଇଁ ପ୍ରଭୁ ସେମାନଙ୍କୁ କହିଲେ, ସେହି ସ୍ତ୍ରୀକୁ କହିଲେ, ସେଇ ପଦଟା ପଢ଼ିବା ଆମେ, ଯୋହନ 8 ଅଧ୍ୟାୟ ପଢ଼ି ଆମେ ପ୍ରାର୍ଥନା କରିବା ପାଇଁ ଆମେ ଯିବା। ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟ। ଗୋଟିଏ ବ୍ୟଭିଚାରରେ ଗୋଟେ ସ୍ତ୍ରୀକୁ ଧରିକିନା ଆସୁଛନ୍ତି। ସେଇ ସମୟରେ ସମସ୍ତେ ହାତରେ ପଥର ନେଇଛନ୍ତି ଆଉ ପଚାରୁଛନ୍ତି ଯୀଶୁଙ୍କୁ, ଏଇ ପ୍ରକାର ସ୍ତ୍ରୀକୁ ପଥର ପକେଇ ମାରିବା ପାଇଁ ମୋଶା କହିଛନ୍ତି, ଆପଣ କ'ଣ କହୁଛନ୍ତି? ଯୀଶୁ କିଛି ସମୟ ନୀରବ ରହିଲେ ଆଉ ସେ କହୁଛନ୍ତି, ଯିଏ ପାପ କରିନାହିଁ ସେ ପ୍ରଥମ ପଥର ମାରୁ। ସମସ୍ତେ ଧାଇଁ ପଳେଇଲେ, କିଏ ରହିଲେ ନାହିଁ। କେବଳ ସେଇ ସ୍ଥାନରେ ପାପ ନ କରିଥିବା ବ୍ୟକ୍ତି ଯୀଶୁଖ୍ରୀଷ୍ଟ, ସେ ପଥର ମାରିବା ପାଇଁ ଯୋଗ୍ୟ। ମାତ୍ର ସେ କହିଲେ 11 ପଦରେ, ଯୋହନ 8:11ରେ ସେ କହିଲେ, କେହି ନାହିଁ ପ୍ରଭୁ। ସେଥିରେ ଯୀଶୁ କହିଲେ, ମୁଁ ମଧ୍ୟ ତୁମକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ। ଯାଅ, ଆଜିଠାରୁ ଆଉ ପାପ କର ନାହିଁ। ଧୀରେ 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 ପାପ ଛାଡ଼ ବୋଲି କହିନାହାନ୍ତି। ଆଜିଠାରୁ ଛାଡ଼ିଦିଅ, ଆଜିଠାରୁ ପାପ ପରିତ୍ୟାଗ କରିଦିଅ। ମୁଁ ମଧ୍ୟ ତୁମକୁ ଦଣ୍ଡନୀୟ, ମୁଁ ମଧ୍ୟ ତୁମକୁ କଣ୍ଡମ କରୁନାହିଁ। ସେମାନେ ହାତରେ ପଥର ଧରି ତୁମକୁ ସମ୍ପୂର୍ଣ୍ଣ ଭାବରେ ମାରିକିନା ନଷ୍ଟ କରିବା ପାଇଁ ସେମାନେ ଚାହୁଁଥିଲେ, ମାତ୍ର ମୁଁ ତୁମକୁ କଣ୍ଡମ କରୁନାହିଁ, ମୁଁ ତୁମକୁ ଦଣ୍ଡନୀୟ ବୋଲି କହୁନାହିଁ, ମାତ୍ର ଆଜିଠାରୁ ଆଉ ପାପ କର ନାହିଁ। ଯଦି ଆଜିଠାରୁ ପାପ କରିବ, ତାହେଲେ ଆଉ ତୁମକୁ କେହି ରକ୍ଷା କରିପାରିବ ନାହିଁ। ପ୍ରିୟମାନେ, ପରମେଶ୍ୱର ଆମକୁ ପୁନର୍ବାର ଆଜି ଆମମାନଙ୍କୁ କହୁଛନ୍ତି, ଅତୀତରେ ଯାହା ତୁମେ କଲ ସେ ସବୁକୁ ଛାଡ଼, ପଶ୍ଚାତ ବିଷୟ ମନରୁ ଦୂର କରି ସମ୍ମୁଖରେ ଆମର ଗୋଟେ ସ୍ୱର୍ଗୀୟ ଆହ୍ୱାନ ଅଛି, ଆମର ଗୋଟେ ଲକ୍ଷ୍ୟ ଅଛି, ଆମର ଜଣେ ପ୍ରଭୁ ଅଛନ୍ତି, ତାହାଙ୍କୁ ଆଖି ଆଗରେ ରଖି ଧାଅଁ, ଦୌଡ଼। ଅତୀତରେ ମୋତେ ଏମିତି କରିଦେଲା, ମୋତେ ସିଏ ସେମିତି କରିଦେଲା, ଅତୀତରେ ମୁଁ ଏଇଟା କଲି ବୋଲି ମୁଁ ସେଇଟା କରିପାରିଲି ନାହିଁ, ନହେଲେ ମୁଁ ବହୁତ ବଡ଼ କିଛି କରିପାରିଥାନ୍ତି। ଠିକ ଅଛି, ମାତ୍ର ଅତୀତରେ ଆମେ ଆଉ ଯାଇ କିଛି କରିପାରିବା ନାହିଁ। ପ୍ରଭୁ ଆମର ଅତୀତକୁ କ୍ଷମା କରିଛନ୍ତି। ଅତୀତର ଭୁଲ ଗୁଡ଼ିକକୁ ଆମେ ମାନି ନେବା ଆଉ ଆମମାନଙ୍କର ଭବିଷ୍ୟତକୁ ଆମେ ଠିକ ଭାବରେ ଆମେ ସଜେଇବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପଦେ ପ୍ରାର୍ଥନା କରିବା। ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ, ତୁମେ ଆମମାନଙ୍କୁ ପ୍ରେମ କରି ଯତ୍ନ ନେଇ ଆମମାନଙ୍କୁ ବାକ୍ୟ ଦ୍ୱାରା କଥାବାର୍ତ୍ତା ହେଲ। ଆମମାନେ ସମସ୍ତେ ଅତୀତରେ ବିଭିନ୍ନ ପ୍ରକାର ଦୁଷ୍କର୍ମ କରିଛୁ, ଜଘନ୍ୟ ପାପ କରିଛୁ, ତାହା ଆମେ ସ୍ୱୀକାର କରୁଛୁ ପ୍ରଭୁ, ପ୍ରାର୍ଥନା ମଧ୍ୟ କରୁଛୁ। ଆମେ ସେ ଅତୀତର ସବୁ ପ୍ରକାର ପ୍ରଭାବରୁ ମୁକ୍ତ ହେଇ ଆଗକୁ ବଢ଼ିବା ପାଇଁ ଚାହୁଁଛୁ। ରାଜା, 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 ଆମକୁ ବଢ଼ିବା ପାଇଁ ଶକ୍ତି ଦିଅ, ସାମର୍ଥ୍ୟ ଦିଅ। ଓରି ବାବା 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 ପ୍ରଭୁ, ତୁମେ ହିଁ ଆମକୁ ଲିଡ୍ କରି କଢ଼େଇ ନିଅ ପ୍ରଭୁ। ଆଜି ତୁମେ ଆମ ସହିତ କଥାବାର୍ତ୍ତା ହେଲ। ଆମର ଅତୀତ ଖରାପ ପ୍ରଭୁ, ମାତ୍ର ପ୍ରଭୁ ବର୍ତ୍ତମାନ ଆଉ ଭବିଷ୍ୟତକୁ ତୁମେ ଉଜ୍ଜଳମୟ କରିବା ପରମେଶ୍ୱର ତୁମେ ଅଟ। ଅତୀତର କରିଥିବା ଦୁଷ୍କର୍ମ ଗୁଡ଼ିକ, ଅତୀତରେ କରିଥିବା ସବୁ ପ୍ରକାର ପାପ ଗୁଡ଼ିକକୁ ଆମେ ମାନି ନେଉଛୁ, ତୁମେ କ୍ଷମା କର। ଆଉ ଗୋଟେ ନୂଆ ଆରମ୍ଭ କରିବା ପାଇଁ ତୁମେ ଆମମାନଙ୍କୁ ଦୟାକରି ସାହାଯ୍ୟ କର। ଧନ୍ୟବାଦ ପ୍ରଭୁ, ପ୍ରାର୍ଥନା ଶୁଣିଛ। ପ୍ରାର୍ଥନା ଯୀଶୁ ନାମରେ ମାଗୁଛୁ, ଆମେନ୍।